Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ପ୍ରଶ୍ନାବଳୀ ନମ୍ବର 1ରୁ 11 ଯାଏଁ ଆଲୋଚନା କରିବା। ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ହେଲା କି? ତ ପ୍ରଶ୍ନାବଳୀ ଦେଖ, ନମ୍ବର 1ରେ କ'ଣ ଅଛି ନା ଆମର ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ତ ଦେଖ, ଅପସନ୍ ଏ ଅଛି ମୌଳିକ ଗୁଡ଼ିକର ଧାତବ ପ୍ରକୃତି କମିଯାଏ, ବି ରେ ଅଛି ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଏ, ସି ରେ ଅଛି ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ ତ୍ୟାଗ କରିପାରନ୍ତି, ଡି ରେ ଅଛି ଅକ୍ସାଇଡ ଗୁଡ଼ିକ ଅଧିକ ଅମ୍ଳୀୟ ହୋଇଥାଏ। ତ ଦେଖ, ପର୍ଯ୍ୟାୟ ଶ୍ରେଣୀ ଯେତେବେଳେ ଆମେ ଯିବା, ହେଲା କି, ବାମରୁ ଡାହାଣକୁ ଯଦି ଯିବା, ବାମରୁ ଡାହାଣକୁ ଗଲେ କ'ଣ ହବ ନା ଆମର ଯୋଉ ବାମର ପାର୍ଶ୍ୱରେ ଆମର କ'ଣ ରହିଛି ପିରିୟଡ଼ ଟେବୁଲ? ଦେଖ, ବାମ ପାର୍ଶ୍ୱରେ ଆମର ସବୁ ଧାତୁ ଗୁଡାକ ରହିଛି, ଆଉ ଡାହାଣ ପାର୍ଶ୍ୱରେ ପୁରା ଲାଷ୍ଟରେ ଗ୍ରୁପ 18 ନମ୍ବର ଆମର ଅଧାତୁ ଗୁଡାକ ଅଛି। ତାମାନେ ଏଠି ଯେହେତୁ ଧାତୁ ଅଛି, ତାମାନେ ଧାତୁ ପ୍ରକୃତି ବେଶୀ କି ନାହିଁ? ଯଦି ଏପଟେ ବାମରୁ ଡାହାଣକୁ ଯିବା, ତ ଅଧାତୁ ହେଇଛି ମାନେ କ'ଣ ଧାତୁ ପ୍ରକୃତି ସେ କମି କମି ଯାଇଛି। ତାମାନେ ଏଠି କ'ଣ ଇଏ ଠିକ ହେଉଛି। ତାମାନେ ଏଠି ଦେଖ, ଏଇ ଯେ ମୌଳିକ ଗୁଡ଼ିକର ଧାତୁ ପ୍ରକୃତି କମିଯାଏ, ତାମାନେ ଇଏ ଠିକ ଆନ୍ସର କି ନାହିଁ? ଇଏ ଠିକଟା, କିନ୍ତୁ ଏ କ'ଣ ହୁଏ ନାହିଁ କହିଛି। ତେଣୁ ପର୍ଯ୍ୟାୟ ଶ୍ରେଣୀରେ ମୌଳିକ ଗୁଡ଼ିକ ଧାତୁ ପ୍ରକୃତି କମିଯାଏ, ହେଲା କି? ତ ଦେଖ, ଏଟା ତାମାନେ କ'ଣ ହବ? ହୁଏ ମାନେ ମୌଳିକ ଗୁଡ଼ିକ ଧାତୁ ପ୍ରକୃତି କମିଯାଏ, ଠିକ, ଇଏ ଠିକ, ବୁଝିହେଲା କି ନାହିଁ? କ'ଣ ହୁଏ ନାହିଁ କହିଛି। ତାପରେ କହିଛି ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଏ। ତ ଦେଖ, ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଇବ କି ନାହିଁ ଯେତେବେଳେ ବାମରୁ ଡାହାଣକୁ ଯାଉଛେ? ତାମାନେ ଆମର ଲିଥିୟମର ଦେଖ, ଲିଥିୟମର ପରମାଣୁ କ୍ରମାଙ୍କ 3, ତାମାନେ ତାର ଇଲେକ୍ଟ୍ରନ ସଂରଚନା 2 ଆଉ 1, ତାମାନେ 1 ହେଉଛି ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ, ସଂଯୋଜକ ଇଲେକ୍ଟ୍ରନ କେତେ? 1। ଯଦି ଆମେ ଯିବା ବେରିଲିୟମ କ୍ଷେତ୍ର ଦେଖ, ବେରିଲିୟମ ପରମାଣୁ କ୍ରମାଙ୍କ 4 କି ନାହିଁ? ତାମାନେ 2 2। ତ ଦେଖ, ଏଠି ତାର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ ରହୁଛି, ତାମାନେ ସଂଯୋଜକ ଇଲେକ୍ଟ୍ରନ 2ଟା। ଠିକ ସେହିପରି ଆମର ବୋରନର ତାର ସଂଯୋଜକ ଇଲେକ୍ଟ୍ରନ କେତେ ରହିବ ଆମର? ମାନେ ତାର ପରମାଣୁ କ୍ରମାଙ୍କ ହେଉଛି 5, ମାନେ 2 3, ହେଲା କି? 3 ହେଉଛି ତାର ସଂଯୋଜକ ଇଲେକ୍ଟ୍ରନ। ତ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଗୁଡାକ ବୃଦ୍ଧି ପାଉଛି, ତେଣୁ ଇଏ ବି ଠିକ ହେଉଛି। ତାପରେ ଯଦି ଦେଖ ସିରେ ନା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ ତ୍ୟାଗ କରିପାରନ୍ତି। ତ ଏଟା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ ତ୍ୟାଗ କରିପାରି ପାରନ୍ତି ନାହିଁ ଯଦି କହିଥାନ୍ତା, ତେବେ ଠିକ ହେଇଥାନ୍ତା। ତା ଅକ୍ସାଇଡ ଗୁଡ଼ିକ ଅଧିକ ଅମ୍ଳୀୟ ହୋଇଥାଏ, ଠିକ ଅଛି। ଅକ୍ସାଇଡ ଗୁଡ଼ିକ ତ ଅଧିକ ଅମ୍ଳୀୟ ବୋଲି ଆମେ ଜାଣିଛେ। ତ ତାପରେ କୋଉଟା ତେବେ ହବ ନାହିଁ ନା ଇଏ ହବ ନାହିଁ, ହେଲା କି? ତେଣୁ ପରମାଣୁ ଗୁଡ଼ିକ ଏଇଟା ହଉଛି କ'ଣ, ଇଏ ହଉଛି ଭୁଲ ଦେଇଛି। କ'ଣ ହୁଏ ନାହିଁ ନା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ ତ୍ୟାଗ କରିପାରନ୍ତି, ହେଲା କି? ଯଦି ଏଟା କରିପାରନ୍ତି ନାହିଁ କହିଥାନ୍ତା, ହେଲେ ଏଗୁଡ଼ାଟା ଠିକ ହେଇଥାନ୍ତା। କରିପାରନ୍ତି କହିଛି, ତେଣୁ ଆମକୁ କ୍ୱେଶ୍ଚିନରେ କ'ଣ ଦେଇଛି? ପର୍ଯ୍ୟାୟ ଶ୍ରେଣୀର ପର୍ଯ୍ୟାୟ ଗୁଡ଼ିକର ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ କହିଛି, ହେଲା କି? ମନେ ରଖିବ, ହୁଏ ନାହିଁ। ତେଣୁ ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ ତ୍ୟାଗ କରିପାରନ୍ତି ନାହିଁ, କରିପାରନ୍ତି, ଏଇଟା ହଉଛି କ'ଣ ନା ଠିକ ଆନ୍ସର। ବୁଝିହେଲା? ହୁଏ ନାହିଁ କହିଛି, ତେଣୁ ଇଏ ହବ ଆନ୍ସର। ତ ଦେଖ, ଏଟା ଲେଖିବି ଦେଇଛି, ଦେଖ ଏଇଠି, ହେଲା କି? ତ ଦେଖ, ଏଠି ଅଛି, ଦେଖ, ପର୍ଯ୍ୟାୟ ସାରଣୀ ନମ୍ବର 1ରେ ପର୍ଯ୍ୟାୟ ଶ୍ରେଣୀର ମାନେ ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ରାଇଟ୍ ଆନ୍ସର ହଉଛି କ'ଣ ନା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ ତ୍ୟାଗ କରିପାରନ୍ତି, ବୁଝିହେଲା? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ୍ ସୃଷ୍ଟି କରେ, ତାହା କଠିନ ଏବଂ ଉଚ୍ଚ ଗଳନାଙ୍କର ଏକ ଯୌଗିକ। ପର୍ଯ୍ୟାୟ ସାରଣୀର କେଉଁ ମୌଳିକ ଗ୍ରୁପରେ ଏକ୍ସ ରହିଥିବାର ସବୁଠାରୁ ଅଧିକ ସମ୍ଭାବନା ଅଛି? ତ ଅପସନ ଅଛି ଦେଖ, ସୋଡିୟମ, ମାଗ୍ନେସିୟମ, ଆଲୁମିନିୟମ, ସିଲିକନ ଅଛି। ତ ଦେଖ, ହେଲା କି, ଏକ୍ସ ହେଉଛି କ'ଣ ନା ଗୋଟେ ମୌଳିକ ଏବଂ XCl2, ମନେ ରଖ, XCl2 ହେଉଛି ସଂକେତ କ୍ଲୋରାଇଡ୍ ସୃଷ୍ଟି କରେ। ତ ଦେଖ, ଆମର ଅପସନରେ ସୋଡିୟମ ଅଛି। ଦେଖ, ସୋଡିୟମ ଯଦି ଆମର କ୍ଲୋରାଇଡ୍, ସେ ତ Cl2 ସହିତ କରେନ୍ତି, ସୋଡିୟମ କ୍ଲୋରାଇଡ୍ କ'ଣ NaCl କି ନାହିଁ ସୋଡିୟମ କ୍ଲୋରାଇଡ୍? ତା ମାନେ ଏ ସୋଡିୟମ ହବ ନାହିଁ, ବୁଝିହେଲା କି? Cl2 ଦେଇଛି ଆମର ଏଟା। ଏକ୍ସ ଟା ହଉଛି କ'ଣ? ଏକ୍ସ ହଉଛି ଗୋଟେ ମୌଳିକ, ଏକ୍ସ ହଉଛି କ'ଣ ଗୋଟେ ଏଠି ମୌଳିକ, ବୁଝିହେଲା କି? ମୌଳିକ, ତା ମାନେ ଏକ୍ସ ମୌଳିକ ସହିତ Cl2, ହେଲା କି, କ୍ଲୋରିନ ଅଣୁ ମିଶିକି କ୍ଲୋରାଇଡ୍ ସୃଷ୍ଟି କରିବେ। ତ Na ସହିତ Cl ଗୋଟେ, ହେଲା କି, କ୍ଲୋରିନ ମିଶିକିରି NaCl ହଉଛି ସୋଡିୟମ କ୍ଲୋରାଇଡ୍। ତେଣୁ ଏଠି ସୋଡିୟମଟା ହେଲା ହେବ ନାହିଁ, ବୁଝିହେଲା କି ନାହିଁ? ତାପରେ ଦେଖ କହି ଆଉ କ'ଣ ମାଗ୍ନେସିୟମ ଯଦି ନେବା, ହେଲା, ମାଗ୍ନେସିୟମ MgCl2, magnesium chloride ଆମେ ଜାଣିଛେ ଏଟା ମୌଳିକଟା ଆମର MgCl2। ତ ଏଠି କହୁଛି ମାଗ୍ନେସିୟମ କ୍ଲୋରାଇଡ୍ ହେଲା, ପୁଣି କହୁଛି ତାହା କଠିନ, ମାଗ୍ନେସିୟମ କ୍ଲୋରାଇଡ୍ଟା କଠିନ, ଠିକ ଅଛି, ଉଚ୍ଚ ଗଳନାଙ୍କ ଏକ ଯୌଗିକ, ଗଳନାଙ୍କ କେତେ ନା 981 ତାର ଗଳନାଙ୍କ ମାଗ୍ନେସିୟମ କ୍ଲୋରାଇଡ୍ର, ସ୍ଫୁଟନାଙ୍କ ବି ହେଉଛି କେତେ ନା 1685, 1685 ତାର କେତେ ଆମର ସ୍ଫୁଟନାଙ୍କ, ବୁଝିପାରିଲ କି ନାହିଁ? ତେଣୁ ଏଠି ସବୁ ଆମର ରହିଲା କ'ଣ ତେବେ, ହେଲା କି? ତ ଯଦି ଆମର ଦେଖ, ଏଠି ଆମର ଯଦି ଏକ୍ସ ମୌଳିକ ନା ମାନେ ଏଠି ମାଗ୍ନେସିୟମ ନେଲେ ମାଗ୍ନେସିୟମ କ୍ଲୋରାଇଡ୍ ଗଳନାଙ୍କ କେତେ ଆସିଲା? 981 କେଲଭିନ, ହେଲା କି? ଠିକ, ସ୍ଫୁଟନାଙ୍କ ବି କେତେ ନା 1685 କେଲଭିନ, ବୁଝି ହଉଛି କି? ତା ମାନେ ଏଠି ଆମର ଇଏ ହେଉଛି ମାଗ୍ନେସିୟମ କ୍ଲୋରାଇଡ୍ ଗୋଟେ କଠିନ ଏବଂ ଏହାର ଉଚ୍ଚ ଗଳନାଙ୍କ ରହିଛି ଏବଂ ସ୍ଫୁଟନାଙ୍କ ଥିବା ଗୋଟେ ଯୌଗିକ, ହେଲା କି?
ତ ପର୍ଯ୍ୟାୟ ଶ୍ରେଣୀର କେଉଁ ମୌଳିକ ଗ୍ରୁପରେ ଏକ୍ସ ରହିଥିବା ସବୁଠାରୁ ଅଧିକ ସମ୍ଭାବନା? ତେଣୁ ଅଧିକ ସମ୍ଭାବନା କିଏ ରହୁଛି ନା ମାଗ୍ନେସିୟମ ରହୁଛି, ତେଣୁ ମାଗ୍ନେସିୟମ ଆନ୍ସର ହେବ। ଯଦି ଆମେ ଆଲୁମିନିୟମକୁ ଯିବା, ଆଲୁମିନିୟମ କ'ଣ କରେ ନା ଏଠି କ୍ଲୋରାଇଡ୍ କେତେ ନା Cl2 ନାହିଁ, ସେ ଆଲୁମିନିୟମ ହେଉଛି କ'ଣ? ଆଲୁମିନିୟମ କ୍ଲୋରାଇଡ୍ର ସଂକେତ ହେଉଛି AlCl3, ତେଣୁ ଏଟା ହବ ନାହିଁ, ଆମର ଆଲୁମିନିୟମ ହେବ ନାହିଁ। ଯଦି ଆମେ ସିଲିକନକୁ ଯିବା, ସିଲିକନ କେତେ ହେଉଛି ନା SiCl4, ଯେଟା ସିଲିକନ, ଏଟାକୁ ଆମେ କହୁଛେ କ'ଣ ଗୋଟେ ସିଲିକନ ସହିତ ଚାରିଟା କ୍ଲୋରାଇଡ୍, ବୁଝି ହେଉଛି କି ନାହିଁ? ତା ଚାରିଟା କ୍ଲୋରିନ୍ ମାନେ କ'ଣ ସେଠି ସିଲିକନ, ସେଟା କ'ଣ ହବ ଟେଟ୍ରା କ୍ଲୋରାଇଡ୍ ଯୋଉଟା କହୁଛେ ସିଲିକନ ଟେଟ୍ରା କ୍ଲୋରାଇଡ୍ SiCl4 ହବ, ତେଣୁ ସିଲିକନ ବି ହବ ନାହିଁ। ତେବେ ରାଇଟ୍ ଆନ୍ସର କ'ଣ ହବ ନା ମାଗ୍ନେସିୟମ। ତେଣୁ ମାଗ୍ନେସିୟମ ଗୋଟେ ମୌଳିକ ଯିଏକି Cl2 ସହିତ ମିଶିକିରି ମାଗ୍ନେସିୟମ କ୍ଲୋରାଇଡ୍ ଗୋଟେ ଯୌଗିକ ସୃଷ୍ଟି କରେ, ତାହା ଯିଏକି ହେଉଛି କଠିନ ଏବଂ ଉଚ୍ଚ ତାର ଗଳନାଙ୍କ ରହିଛି ଏବଂ ତାର ସ୍ଫୁଟନାଙ୍କ ବି ଉଚ୍ଚ, ହେଲା କି? ଗଳନାଙ୍କ ସ୍ଫୁଟନାଙ୍କ ହେଉଛି କ'ଣ ଉଚ୍ଚ, ଏବଂ ସେମାନେ କ'ଣ ନା ସିଏ ତେଣୁ ଏଠି ମାନେ କେଉଁ ମୌଳିକ ନା ମାଗ୍ନେସିୟମ ମୌଳିକ ଗ୍ରୁପରେ ଏକ୍ସ ରହିଥିବାର ସବୁଠାରୁ ଅଧିକ ସମ୍ଭାବନା ଅଛି। ତାପରେ ଦେଖ ନମ୍ବର 3ରେ ଅଛି, ଦେଖ କେଉଁ ମୌଳିକର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ନେଇଛି ନା ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଭର୍ତ୍ତି ରହିଛି। ତ ସବୁ କ୍ୱେଶ୍ଚନ ଗୁଡ଼ାକରେ କେଉଁ ମୌଳିକ ଲଗେଇତେ ପଡ଼ିବ, କେଉଁ ମୌଳିକର, ହେଲା କି? ତ ଫାର୍ଷ୍ଟ ଯିବା କେଉଁ ମୌଳିକର ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକର ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଭର୍ତ୍ତି ହେଇକି ରହିଛି। ତ ଦେଖ ତା ଉତ୍ତର କ'ଣ ହବ, ଦେଖ 3 ନମ୍ବର ହେଲା କେଉଁ ମୌଳିକର ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକର ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଭର୍ତ୍ତି ରହିଛି। ଦେଖ ହେଲା କି, ତ ଯଦି ଆମେ ଦେଖ ଭର୍ତ୍ତି ରହିଛି ତା ମାନେ କ'ଣ କେ ସେଲ୍ଟା ଆମର କେ ସେଲ୍ରେ କେତେ ଇଲେକ୍ଟ୍ରନ ରହିବ, ଦୁଇଟା ଇଲେକ୍ଟ୍ରନ ରହିବ, ହେଲା କି? ଆମର ଯୋଉ ଚାରିଟା କକ୍ଷ ରହିଛି K L M N, ବୁଝି ହେଲା କି ନାହିଁ? ତ କେଉଁ ମୌଳିକର ଦୁଇଟି କକ୍ଷ ରହିଛି, ଯେଉଁ ଦୁଇଟି କକ୍ଷ ରହିଥିବ, ହେଲା କି? ମାନେ କେ ସେଲ୍ ରହିଥିବ ଆଉ ଆମର ସରି କେ ସେଲ୍ ଏଟା ଗୋଟେ ମୌଳିକ, ହେଲା କି? ମୌଳିକର କେ ସେଲ୍ ଥିବ ଏବଂ କ'ଣ ଥିବ ନା ଆମର ଏଲ୍ ସେଲ୍ ଥିବ, ବୁଝି ହଉଛି କି ନାହିଁ? ଦୁଇଟା କକ୍ଷ ଥିବ ଏବଂ ସମ୍ପୂର୍ଣ୍ଣ ମାତ୍ରା ଥିବ। ତ ଆମେ ଜାଣିଛେ କ'ଣ କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ ରହିବ, ଆମର ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ ରହିବ ନା ଆମର 8ଟା ଇଲେକ୍ଟ୍ରନ ରହିବ। ତ ଦେଖ 2 ପ୍ଲସ୍ 8 ମାନେ କେତେ ହେବ ଆମର 10 ହେଉଛି କି ନାହିଁ? ତ 10 ହେଉଛି ପରମାଣୁ କ୍ରମାଙ୍କ କେଉଁ ମୌଳିକର ନା ନିଅନ, ବୁଝିହେଲା କି ନାହିଁ? ତ ଆମର ଦୁଇଟି କକ୍ଷ ଅଛି କାହାର ନିଅନ, ହେଲା କି? ନିଅନ ମୌଳିକର ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକର ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଭର୍ତ୍ତି ହୋଇକି ରହିଛି। ତ ଦେଖ ହେଲା, ତେଣୁ ଆମର ତାର ପରମାଣୁ କ୍ରମାଙ୍କ ନିଅନର କେତେ ନା 2 8 ମିଶେଇ କେତେ 10 ହେଉଛି। ତେଣୁ ଇଲେକ୍ଟ୍ରନ ସଂରଚନା 2 ଆଉ 8, ତାମାନେ କେ ସେଲ୍ରେ ଆମର ଦୁଇଟା ଇଲେକ୍ଟ୍ରନ ରହୁଛି କି ନାହିଁ? କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ ରହିଲା, ଏଲ୍ ସେଲ୍ରେ ଦେଖ ଆମର 8ଟା ଇଲେକ୍ଟ୍ରନ ରହିଛି, ବୁଝିହେଲା କି ନାହିଁ? ତେଣୁ ଏଠି ହେଉଛି ଗୋଟେ ମୌଳିକ ଯିଏକି ନିଅନ, ତାର ଦୁଇଟା କକ୍ଷ ରହିଛି ଏବଂ ସେଗୁଡ଼ିକର ଏବଂ ଯେଉଁଗୁଡ଼ିକର ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଭର୍ତ୍ତି ରହିଛି। କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ, ଏଲ୍ ସେଲ୍ରେ 8ଟା ଇଲେକ୍ଟ୍ରନ ରହିଛି, ବୁଝିପାରିଲ କି ନାହିଁ? ତେଣୁ ଏଠି ନିଅନ ହେବ ତାର ଆନ୍ସର। ତ ନିଅନ ମୌଳିକର ଦୁଇଟା କକ୍ଷ ରହିଛି ଏବଂ ତାର ଯୋଉ କକ୍ଷ ଗୁଡାକ ଅଛି ସେଇ କକ୍ଷ ଗୁଡାକରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ଭର୍ତ୍ତି ହେଇକି ରହିଛି। ତ ଆମେ ଜାଣିଛେ 2n² ନିୟମରେ ପଢୁଛି, ବୁଝିହେଲା କି ନାହିଁ? 2n² ଆମେ ଇଲେକ୍ଟ୍ରନ ଗୁଡାକ ଭର୍ତ୍ତି କରିପାରିବା କକ୍ଷରେ, ବୁଝିପାରୁଛ କି ନାହିଁ? ଏନ୍ ଏଠି କ'ଣ, ଏନ୍ ଯଦି ଆମେ 1 ନେବା, କେ ମାନେ କ'ଣ, କେ ମାନେ ଯେହେତୁ କେ ସେଲ୍ ତାମାନେ ଫାର୍ଷ୍ଟ କକ୍ଷ, ତେଣୁ 2 ଇଣ୍ଟୁ 1, 1ର ସ୍କୋୟାର କେତେ 2, ତେଣୁ ଏଟା କ'ଣ ହବ କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ ରହୁଛି, ବୁଝିହେଲା କି ନାହିଁ? ଠିକ ସେହିପରି ଆମେ ଯଦି ଏଲ୍ଟା ହଉଛି କ'ଣ 2 ନମ୍ବର କକ୍ଷ, ଏଲ୍ଟା ହଉଛି ଆମର 2 ନମ୍ବର କକ୍ଷ କି ନାହିଁ? ତ 2 ଇଣ୍ଟୁ 2ର ସ୍କୋୟାର ମାନେ କେତେ 4, 2 ଇଣ୍ଟୁ 4 8, ତାମାନେ ଏଲ୍ ସେଲ୍ରେ ଆମର 8ଟା ଇଲେକ୍ଟ୍ରନ ରହିବ, ବୁଝିପାରିଲ କି ନାହିଁ? ତେଣୁ ଏଠି ନିଅନ ହବ ଆନ୍ସର। ତାପରେ ଦେଖୁଛି କେଉଁ ମୌଳିକର ଇଲେକ୍ଟ୍ରନ ସଂରଚନା 282, କେଉଁ ମୌଳିକର ଇଲେକ୍ଟ୍ରନ ସଂରଚନା 282, ତ ଦେଖବା ହେଲା କି କେଉଁ ମୌଳିକର ଇଲେକ୍ଟ୍ରନ ସଂରଚନା 282, ଦେଖ ଆମେ ମିଶେଇ ଦେବା, ହେଲା କି? 2 8 2 ଆଉ 8 କେତେ 10, 10, 10 ଆଉ 2 କେତେ 12, ତାମାନେ ଦେଖ ଆମର 12 ପରମାଣୁ କ୍ରମାଙ୍କ କାହାର ନା ମାଗ୍ନେସିୟମ, ହେଲା କି? Mg ଯୋଉଟା ସିମ୍ବଲ, ହେଲା କି? ତ ଏଇ ମାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12, ତେଣୁ ଇଲେକ୍ଟ୍ରନ ସଂରଚନା 282, ତେଣୁ କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ, ଏଲ୍ ସେଲ୍ରେ 8ଟା ଇଲେକ୍ଟ୍ରନ ଏବଂ ଏମ୍ ସେଲ୍ରେ ଦୁଇଟା ଇଲେକ୍ଟ୍ରନ। ଦେଖିଦେବ ଏଟା ମାଗ୍ନେସିୟମ, ଏଟା କେ କକ୍ଷରେ ଦୁଇଟା ଇଲେକ୍ଟ୍ରନ ରହିଛି ଏବଂ ଏଲ୍ କକ୍ଷରେ ଆମର କେତେ ରହିଛି ନା 8ଟା ଇଲେକ୍ଟ୍ରନ ରହିଛି ଏବଂ ଏମ୍ କକ୍ଷରେ ଆମର ବାହ୍ୟତମ କକ୍ଷରେ ଆମର ଦୁଇଟା ଇଲେକ୍ଟ୍ରନ ରହିଛି, ବୁଝିପାରିଲ କି ନାହିଁ? ତେଣୁ ଆମେ ଏଟା ହେଉଛି ମାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା 282, ତାକୁ ଆମେ ଦର୍ଶେଇ ବି ଦେଇଛୁ ଚିତ୍ର ମାଧ୍ୟମରେ। ତାପରେ ଦେଖ କହିଛି ସି ନମ୍ବର 3 ନମ୍ବର ସି ରେ କ'ଣ କହିଛି ନା କେଉଁ ମୌଳିକର ସଂଯୋଜକ କକ୍ଷରେ 4ଟି ଇଲେକ୍ଟ୍ରନ ସହିତ ସମୁଦାୟ 3ଟି କକ୍ଷ ରହିଛି। ତ ଦେଖ ତା ଉତ୍ତରରେ କ'ଣ କହିବ, ହେଲା କି? ସି ନମ୍ବର କେଉଁ ମୌଳିକର ସଂଯୋଜକ କକ୍ଷରେ 4ଟି ଇଲେକ୍ଟ୍ରନ ସହିତ ସମୁଦାୟ 3ଟି କକ୍ଷ ରହିଛି। ତ ଦେଖ 4ଟି ଇଲେକ୍ଟ୍ରନ ଥିବ ଆଉ କ'ଣ ଥିବ ନା ସଂଯୋଜକ ଇଲେକ୍ଟ୍ରନ, ସଂଯୋଜକ କକ୍ଷ କ'ଣ ତାର ବାହ୍ୟତମ କକ୍ଷରେ କ'ଣ ଥିବ ନା 4ଟା ଇଲେକ୍ଟ୍ରନ ଥିବ ଏବଂ ସମୁଦାୟ 3ଟି କକ୍ଷ ଥିବ, 3ଟି କକ୍ଷ ଥିବ, ହେଲା କି? ଏମିତି 3ଟି କକ୍ଷ ଥିବ, ହେଲା କି? କେଉଁ ମୌଳିକର? ତ ଦେଖ ଆମେ ଜାଣିଛେ କ'ଣ ତାର ବାହ୍ୟତମ କକ୍ଷରେ ସଂଯୋଜକ କକ୍ଷ ମାନେ ମନେ ରଖିଥିବ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ, 4ଟା ଇଲେକ୍ଟ୍ରନ, ଏଠି 4ଟା ଇଲେକ୍ଟ୍ରନ ରହୁଛି, ବୁଝିହେଲା କି ନାହିଁ? ତାମାନେ 4, ତାମାନେ ଆଉ ଯୋଉ ଦୁଇଟା ତାର ସେ ଦିଟା କକ୍ଷରେ ତାମାନେ ତାର ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ରହୁଛି। ତାମାନେ ଆମେ ଜାଣିଛେ କ'ଣ, ଦେଖ କେ ସେଲ୍ରେ କ'ଣ ରହିବ, ତାମାନେ ସେଠି ପୂର୍ଣ୍ଣ ମାତ୍ରା ରହିବ। ଏଲ୍ ସେଲ୍ରେ କେତେ ରହିବ? 8ଟା ରହିବ ଏବଂ ଏମ୍ ସେଲ୍ରେ ଯେହେତୁ 4ଟା ରହିବ। ବୁଝିହେଲା କି ନା? ତାମାନେ ଏଇ କେ ଆଉ ଏଲ୍ ସେଲ୍ଟା କ'ଣ ସେଟା ପୂର୍ଣ୍ଣ ହେଇଯାଇଛି। ତ ଏଟା କ'ଣ ଆମର ଚାରି ସଂଯୋଜକ କକ୍ଷରେ 4ଟି ଇଲେକ୍ଟ୍ରନ ରହିଛି, ତ 4ଟି ଇଲେକ୍ଟ୍ରନ, ତାମାନେ ଏଲ୍ ସେଲ୍ରେ କେତେ ରହିବ? 8ଟା ରହିବ ଏବଂ କେ ସେଲ୍ରେ ରହିବ 2ଟା। ତ ଦେଖ ମିଶେଇ ଦେବା, 2 + 8 + 4 ମିଶେଇ ଦେଲେ କେତେ ହେଉଛି ଆମର? 14 ହେଉଛି। ତ ଦେଖ 14 ମାନେ କାହାର ନା ଆମର ସିଲିକନ। ସିଲିକନ ମୌଳିକର ପରମାଣୁ କ୍ରମାଙ୍କ ହେଉଛି କେତେ ନା 14। ତେଣୁ ଇଲେକ୍ଟ୍ରନ ସଂରଚନା 2 8 4। ତ କେ ସେଲ୍ରେ 2ଟା ଇଲେକ୍ଟ୍ରନ ରହୁଛି, ଏଲ୍ ସେଲ୍ରେ 8ଟା ଇଲେକ୍ଟ୍ରନ ରହୁଛି ଏବଂ ଏମ୍ ସେଲ୍ରେ 4ଟା ଇଲେକ୍ଟ୍ରନ ରହୁଛି। ବୁଝିପାରିଲ କି ନାହିଁ? ତ ହଉଛି ଦେଖ ସିଲିକନ, ତ 2ଟା ଇଲେକ୍ଟ୍ରନ ରହିଲା କି ନାହିଁ କେ ସେଲ୍ରେ? ଏଲ୍ ସେଲ୍ରେ ଦେଖ ଆମର 8ଟା ରହିଲା ଏବଂ ଆମର କହୁଛି ସଂଯୋଜକ କକ୍ଷ ମାନେ କ'ଣ ବାହ୍ୟତମ କକ୍ଷରେ ତ ଆମର କେତେ ରହିଛି ନା 4ଟା ଇଲେକ୍ଟ୍ରନ ରହୁଛି। ଆଉ ପୁଣି ସମୁଦାୟ 3ଟି କକ୍ଷ ରହିଛି କି ନାହିଁ? ଦେଖ 3ଟି କକ୍ଷ ରହିଲା, କେ ସେଲ୍, କେ କକ୍ଷ, ଏଲ୍ କକ୍ଷ ଏବଂ ଏମ୍ କକ୍ଷ। ବୁଝିପାରିଲ କି ନାହିଁ? ତେଣୁ ଆମର ସମୁଦାୟ 3ଟି କକ୍ଷ ରହୁଛି ଏବଂ ବାହ୍ୟତମ କକ୍ଷରେ 4ଟି ଆମର ଇଲେକ୍ଟ୍ରନ ରହିଛି, ଯୋଉଟା ଆମେ କହୁଛେ କ'ଣ ସଂଯୋଜକ କକ୍ଷ ଯୋଉଟା କହୁଛେ। ବୁଝିପାରିଲ ନା? ତାପରେ ଦେଖ ଡି ନମ୍ବର କ୍ୱେଶ୍ଚନରେ କହିଛି କେଉଁ ମୌଳିକର ସଂଯୋଜକ କକ୍ଷରେ 3ଟି ଇଲେକ୍ଟ୍ରନ ସହିତ ସମୁଦାୟ 2ଟି କକ୍ଷ ଅଛି। ତ ଦେଖ ଆମେ ଏମିତି ଯିବା, କେଉଁ ମୌଳିକର ତ ସଂଯୋଜକ କକ୍ଷରେ କ'ଣ ରହିବ ନା 3ଟା ଇଲେକ୍ଟ୍ରନ ରହିବ, ହେଲା କି? ତ ଆଉ 2ଟା କକ୍ଷ ରହିବ ଟୋଟାଲ ସେଇ ମୌଳିକର କେତେ ନା 2ଟା କକ୍ଷ। ତ ଦେଖ ସଂଯୋଜକ ହେଲା କି କକ୍ଷ ମାନେ କକ୍ଷରେ 3ଟି ଇଲେକ୍ଟ୍ରନ ହେଲା କି, ତା ମାନେ କ'ଣ ଆଉ 2ଟା କକ୍ଷ ରହିଛି, 2ଟା ଏମିତି କକ୍ଷ ରହିଥିବ। ବୁଝି ହେଲା କି ନାହିଁ? ତ ଦେଖ ମନେକର ଏଟା ହଉଛି କେ ସେଲ୍, ଏଟା ହଉଛି ଏଲ୍ ସେଲ୍, ହେଲା କି? ତ 2ଟି କକ୍ଷ ରହିଛି ଏବଂ ଲାଷ୍ଟ କକ୍ଷରେ ମାନେ ସଂଯୋଜକ କକ୍ଷ ଅର୍ଥାତ୍ ଏଲ୍ କକ୍ଷରେ ଆମର କେତୋଟି ଇଲେକ୍ଟ୍ରନ ରହିଛି ନା 3ଟା ଇଲେକ୍ଟ୍ରନ ରହିଛି। ବୁଝି ହେଲା କି ନାହିଁ? ଆଉ ସମୁଦାୟ 2ଟି କକ୍ଷ ଅଛି, ତାମାନେ କେ ସେଲ୍ରେ 2ଟା ଇଲେକ୍ଟ୍ରନ ସେଟା ପୂର୍ଣ୍ଣ ହେଇ ସାରିଲା ପରେ ଯାଇ ସେ ଏଲ୍ ସେଲ୍କୁ ଯିବ। ତ କେ ସେଲ୍ରେ 2ଟା ଇଲେକ୍ଟ୍ରନ ମାନେ 5। ତ ଦେଖ ଆମର କେତେ ହଉଛି, ତାମାନେ ମିଶେଇଲେ କେତେ ହଉଛି 5 ଆସୁଛି, 5 ଆସୁଛି। ତାମାନେ 5 କେଉଁ ମାନେ ମୌଳିକର ପରମାଣୁ କ୍ରମାଙ୍କ ନା ଆମର ଦେଖ ବୋରନର ହଉଛି ପରମାଣୁ କ୍ରମାଙ୍କ 5। ତାମାନେ ଏଟା ଆନ୍ସର କ'ଣ ହେବ? ବୋରନ ହେଲା କି? ବୋରନ ମୌଳିକର ହେଲା କି ସଂଯୋଜକ କକ୍ଷରେ 3ଟି ଇଲେକ୍ଟ୍ରନ ସହିତ ସମୁଦାୟ 2ଟି କକ୍ଷ। ଦେଖ ବୋରନର ପରମାଣୁ 5, ତ ଇଲେକ୍ଟ୍ରନ ସଂରଚନା 2 ଆଉ 3। ତ ଦେଖ 3 ହେଉଛି କି ନାହିଁ ତାର ଆମର 3 ହେଉଛି ଆମର ସଂଯୋଜକ କକ୍ଷ କି ନାହିଁ? ତାମାନେ କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 3ଟା। ବୁଝିପାରିଲ କି ନାହିଁ? ବୋରନ ଦେଖ ଚିତ୍ର ମଧ୍ୟ ଦର୍ଶାଯାଇଛି, କେ ସେଲ୍ରେ ଆମର ଦେଖ 2ଟା ଇଲେକ୍ଟ୍ରନ ରହୁଛି, ଏଲ୍ ସେଲ୍ରେ ଦେଖ ଆମର 3ଟା ଇଲେକ୍ଟ୍ରନ ରହୁଛି। ବୁଝିପାରିଲ ନା? ତାପରେ ଦେଖ କହିଛି କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାର 2 ଗୁଣ ରହିଛି କହିଛି। ମାନେ କେଉଁ କକ୍ଷରେ ବା କେଉଁ ମୌଳିକରେ, ସରି କେଉଁ ମୌଳିକର ଦ୍ୱିତୀୟ କକ୍ଷରେ 2ଟା କକ୍ଷ ଥିବ, ପ୍ରଥମ ଦ୍ୱିତୀୟ କକ୍ଷ ଥିବ, ତ ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା ଦ୍ୱିତୀୟ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାର 2 ଗୁଣ କହିଛି। ତ ଦେଖ କେମିତି ହବ ତାହେଲେ ହେଲା କି କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାର 2 ଗୁଣ ରହିଛି। ଦେଖ ଆମ 2ଟା କକ୍ଷ ଧର ଏମିତି ଆମେ ବନେଇବା, ହେଲା କି କେ ସେଲ୍ ଆଉ ଆମର ଏଲ୍ ସେଲ୍, ହେଲା କି ଯୋଉଟା ବନେଇଛି ଦେଖ, ହେଲା କି? ତ ପ୍ରଥମ ଇଲେକ୍ଟ୍ରନ ସଂଖ୍ୟା କହିଛି କ'ଣ ନା ଆମର କେ ସେଲ୍ରେ କ'ଣ 2ଟା ଇଲେକ୍ଟ୍ରନ ରହିବ, ଯେହେତୁ ଆମର ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାର 2 ଗୁଣ। ଆମେ ଯଦି କେ ସେଲ୍ରେ 2ଟା ନେବା ଇଲେକ୍ଟ୍ରନ, ତାମାନେ ତାର 2 ଗୁଣ କେତେ 4, ହେଲା କି? ତାମାନେ କେ କକ୍ଷରେ ଯଦି 2ଟା ଇଲେକ୍ଟ୍ରନ ରହିବ, ଏଲ୍ କକ୍ଷରେ କେତେ ନା 4ଟା ଇଲେକ୍ଟ୍ରନ ରହିବ। ବୁଝିପାରୁଛ କି ନାହିଁ? ତାମାନେ ଆମର କେ କକ୍ଷଟା ପୂର୍ଣ୍ଣ ହେଇ ସାରିଲା ପରେ ଯାଇ ସେ ଏଲ୍ କକ୍ଷକୁ ଯିବ। ତ କେ ସେଲ୍ରେ କେତେ ବା କେ କକ୍ଷରେ କେତେ 2ଟା ଇଲେକ୍ଟ୍ରନକୁ ତା ଧର ମାନେ ଧରି ରଖା ତାର କ'ଣ କାପାବିଲିଟି ଅଛି। ତେଣୁ ସେ ଏଲ୍ କକ୍ଷକୁ ପଳେଇଲା ବାଦ କି ଇଲେକ୍ଟ୍ରନ, ତାମାନେ ଦେଖ ଏଲ୍ କକ୍ଷରେ 4ଟା ଇଲେକ୍ଟ୍ରନ ରହିବ। ତ 2ଟା କକ୍ଷ ଆସିଲା, ଦ୍ୱିତୀୟ କକ୍ଷରେ କ'ଣ ହଉଛି ନା ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାର 2 ଗୁଣ। ବୁଝିପାରିଲ କି ନାହିଁ? ତାମାନେ ଦେଖ ଏଇଟା ତାର କେତେ ହେବ 2 + 4 ମିଶେଇ ଦେବା କେତେ ହଉଛି 6। ତାମାନେ କେଉଁ ମୌଳିକର ପରମାଣୁ କ୍ରମାଙ୍କ 6 ନା କାର୍ବନ। ବୁଝିହେଲା କି ନାହିଁ? ତ କାର୍ବନ ହେବ ଆନ୍ସର। ତ କାର୍ବନ ମୌଳିକର ଦ୍ୱିତୀୟ କକ୍ଷରେ ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟାର 2 ଗୁଣ ରହିଛି। ତ କାର୍ବନର ପରମାଣୁ 6, ତ ଦେଖ ଇଲେକ୍ଟ୍ରନ ସଂରଚନା 2 ଆଉ 4 ହେବ। ତ କେ ସେଲ୍ରେ 2ଟା ଇଲେକ୍ଟ୍ରନ ରହିବ, ଏଲ୍ ସେଲ୍ରେ 4ଟା ଇଲେକ୍ଟ୍ରନ ରହିବ। ତ ଆସିଗଲା କାର୍ବନ। ଦେଖ ଏଟା କେ କକ୍ଷରେ 2ଟା ଇଲେକ୍ଟ୍ରନ ରହିଛି ଏବଂ ଏଲ୍ କକ୍ଷରେ ଆମର 4ଟା ଇଲେକ୍ଟ୍ରନ ରହିଛି। ବୁଝିହେଲା କି ନାହିଁ? ତ ଆନ୍ସର କ'ଣ ହେଲା ନା କାର୍ବନ ହେଲା। ତାପରେ ଦେଖ ନମ୍ବର 4 ର ଏ ରେ କହିଛି, ନମ୍ବର 4 ରେ 2ଟା ଅଛି। ଦେଖ ନମ୍ବର 4 ଦେଖ ଏ ରେ କ'ଣ କହିଛି ନା ବୋରନର କେଉଁ ଧର୍ମଟି ପର୍ଯ୍ୟାୟ ସାରଣୀର ବୋରନ ଥିବା ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକର ଧର୍ମ ସହିତ ସମାନ କହିଛି। ତ ଦେଖ ତା ଉତ୍ତର କ'ଣ ଲେଖିବ 4 ନମ୍ବର ଏ ରେ ହେଲା କି ବୋରନର କେଉଁ ଧର୍ମଟି ପର୍ଯ୍ୟାୟ ଶ୍ରେଣୀରେ ବୋରନ ଥିବା ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକର ଧର୍ମ ସହିତ ସମାନ। ଦେଖ ବୋରନ ହେଉଛି କ'ଣ ନା ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ 13 ରେ ଅବସ୍ଥିତ ଏବଂ ଏହି ଗ୍ରୁପ ଏବଂ ଏହି 13 ଗ୍ରୁପ ବା ସ୍ତମ୍ଭରେ ଥିବା ସମସ୍ତ ମୌଳିକ ଗୁଡ଼ିକର ଦୁଇଟି ସାଧାରଣ ଧର୍ମ କ'ଣ ନା ଫାଷ୍ଟ ହେଉଛି ସାଧାରଣ ତାପମାତ୍ରା 25 ଡିଗ୍ରୀ ସେଲସିୟସରେ ସମସ୍ତ ମୌଳିକ କ'ଣ ନା କଠିନ ଏବଂ ସମସ୍ତ ମୌଳିକର ଯୋଜ୍ୟତା କେତେ ନା 3। ତ ଦେଖ ଆମେ ଯିବା ବୋରନ ଯୋଉ ଆମର ଅଛି 13 ନମ୍ବର ଗ୍ରୁପ ପିରିୟଡିକ ଟେବୁଲକୁ ଲକ୍ଷ୍ୟ କର, ହେଲା କି?
ତ ଏଇଠି ଆମର କ'ଣ ରହିଛି ନା ବୋରନ, ହେଲା କି? ବୋରନର କେଉଁ ଧର୍ମଟି ନା ମାନେ ପର୍ଯ୍ୟାୟ ଶ୍ରେଣୀର ବୋରନ ଥିବା ସ୍ତମ୍ଭର, ବୋରନ ଥିବା ସ୍ତମ୍ଭର କିଏ କିଏ ଅଛି? ବୋରନ ଅଛି, ଆଲୁମିନିୟମ ଅଛି, ଗାଲିୟମ ଅଛି, ଇଣ୍ଡିୟମ ଅଛି, ଥାଲିୟମ ଅଛି। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଯୋଉ ରହିଛି ମୌଳିକ ଗୁଡାକ 13 ନମ୍ବର ଗ୍ରୁପରେ, ବୁଝିପାରିଲ କି ନାହିଁ? ତ ସେଇ 13 ନମ୍ବର ଗ୍ରୁପରେ ଯୋଉ ଆମର ମୌଳିକ ଗୁଡାକ ରହିଛି, ତା ମାନେ ଦେଖ, ଏଇ ବୋରନର ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ 13ରେ ଯୋଉ ଅବସ୍ଥିତ ରହିଛି, ତ ଏଇ 13 ଗ୍ରୁପ ବା ସ୍ତମ୍ଭରେ ଥିବା ମୌଳିକ ଗୁଡ଼ିକର ଦୁଇଟି ସାଧାରଣ ଧର୍ମ କ'ଣ ରହିଲା? ଏମାନେ ସାଧାରଣ ତାପମାତ୍ରାରେ ସମସ୍ତେ କ'ଣ ହଉଛି ନା କଠିନ। ଏଗୁଡାକ ମାନେ ବୋରନ, ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ ଆଉ ଥାଲିୟମ। ବୁଝି ହଉଛି କି? ଏଗୁଡାକ ସବୁ ହଉଛି କ'ଣ କଠିନ। ଆଉ କ'ଣ ହଉଛି? ସମସ୍ତଙ୍କର ମୌଳିକ ଯୋଜ୍ୟତା କେତେ ରହିବ ନା ଏଇ ସମସ୍ତ ମୌଳିକ ଯୋଜ୍ୟତା କେତେ? 3 ହେବ। ଦେଖ କେମିତି, ଦେଖ 3 ହେବ। ଦେଖ, ମୁଁ ଗୋଟେ ଉଦାହରଣ ନେଉଛି ବୋରନ। ଦେଖ, ବୋରନର କେତେ ହଉଛି ପରମାଣୁ କ୍ରମାଙ୍କ କେତେ ଆମର? 5। ତାମାନେ 2 ଆଉ କେତେ ରହିଲା? 2 ଆଉ କେତେ ହେବ ନା 3 ହେବ ତାର ଇଲେକ୍ଟ୍ରନ ସଂରଚନା। ତାମାନେ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ରହୁଛି? 6ଟା ଇଲେକ୍ଟ୍ରନ, 3ଟା ଇଲେକ୍ଟ୍ରନ ରହୁଛି କି ନାହିଁ? 2 ଆଉ 3 ମାନେ କ'ଣ 3ଟା ଇଲେକ୍ଟ୍ରନ ରହୁଛି। ତାହେଲେ ସଂଯୋଜକ ଇଲେକ୍ଟ୍ରନ କେତେ? 3ଟା। ତାହେଲେ ଯୋଜ୍ୟତା କେତେ ହେବ? 3 ହେବ। ବୁଝିହେଲା କି ନାହିଁ? ଠିକ ସେଇ ଯଦି ଆମେ ଆଲୁମିନିୟମ ଯିବା, ଆଲୁମିନିୟମର କେତେ ହେବ ନା 2 8, ଯେହେତୁ ତାର ପରମାଣୁ କ୍ରମାଙ୍କ 13, ତାମାନେ 2 8 3। ତାମାନେ ଦେଖ, ବାହ୍ୟତମ କକ୍ଷରେ କେତେ ରହୁଛି ନା 3ଟା ଇଲେକ୍ଟ୍ରନ ରହୁଛି କି ନାହିଁ? ତାମାନେ ତାର ଯୋଜ୍ୟତା କେତେ ହେବ? 3। ବୁଝି ହେଉଛି କି ନାହିଁ? ଠିକ ସେହିପରି ଗାଲିୟମ ରହୁଛି, ସବୁ ଗୁଡାକ ଯୋଜ୍ୟତା କେତେ ହେବ? 3। ବାହ୍ୟତମ କକ୍ଷରେ ଯେହେତୁ 3ଟା ଇଲେକ୍ଟ୍ରନ ରହୁଛି, ତ ସଂଯୋଜକ ଇଲେକ୍ଟ୍ରନ 3ଟା, ତେଣୁ ତାର ଏଇ ବୋରନ, ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ ସବୁ ଥାଲିୟମ ସମସ୍ତଙ୍କ କ୍ଷେତ୍ରରେ ଦେଖ ତାର କେତେ ରହୁଛି? ଲାଷ୍ଟ କକ୍ଷରେ ରହୁଛି 3ଟା ଇଲେକ୍ଟ୍ରନ ରହୁଛି, ତେଣୁ ଯୋଜ୍ୟତା ହେଉଛି କେତେ ନା 3 ହେଉଛି। ବୁଝିହେଲା କି ନାହିଁ? ତେଣୁ ଏସବୁ ମୌଳିକ ସମସ୍ତ ମୌଳିକ ଯୋଜ୍ୟତା ହେଉଛି 3। ବୁଝିପାରିଲ ନା? ତାପରେ ଦେଖ, ବି ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଦେଖ, ଫ୍ଲୋରିନ ଗ୍ରୁପର ସମସ୍ତ ମୌଳିକର କେଉଁ ପ୍ରକୃତିଟି ସମାନ କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ ହେଲା କି? ଦେଖ, ଫ୍ଲୋରିନ ଗ୍ରୁପର ଥିବା ସମସ୍ତ ମୌଳିକର କେଉଁ ପ୍ରକୃତିଟି ସମାନ? ତ ଫାର୍ଷ୍ଟ ଯିବା, ଦେଖ ଫ୍ଲୋରିନ ଗ୍ରୁପ ପିରିୟଡିକ ଟେବୁଲ, ହେଲା କି? ଫ୍ଲୋରିନ ଦେଖ, ଫ୍ଲୋରିନ କୋଉଠି ଅଛି ନା ଗ୍ରୁପ 17ରେ ଦେଖ ଆମର ଫ୍ଲୋରିନ ଅଛି, ହେଲା କି? ଫ୍ଲୋରିନ, କ୍ଲୋରିନ, ତାପରେ ଆମର ବ୍ରୋମିନ, ଆୟୋଡିନ, ତାପରେ ଆଷ୍ଟାଟାଇନ, ହେଲା କି? ତ ଏଇ ଯୋଉ ଆମର ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ 17ରେ ଆମର କ'ଣ ରହୁଛି ନା ଫ୍ଲୋରିନ, ହେଲା କି? ଫ୍ଲୋରିନ ରହୁଛି, ତା ସହିତ ଅନ୍ୟ ମୌଳିକ ଗୁଡାକ କ୍ଲୋରିନ, ବ୍ରୋମିନ, ଆୟୋଡିନ ଆଉ ଆଷ୍ଟାଟାଇନ ଅଛି। ତ ଦେଖ, ଏସବୁ ମୌଳିକ ଗୁଡ଼ିକ ଧର୍ମ କ'ଣ? ଦେଖ, ବାହ୍ୟ ଏଟା କେତେ ମନେକର ଫ୍ଲୋରିନ ଯିବା, ଫ୍ଲୋରିନ ବା ଫ୍ଲୋରିନର ବାହ୍ୟ, ଫ୍ଲୋରିନ ମାନେ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ରହିବ ନା 7 ରହିବ। ଯେହେତୁ ତାର ପରମାଣୁ କ୍ରମାଙ୍କ 9, ତା ମାନେ ଇଲେକ୍ଟ୍ରନ ସଂରଚନା 2 ଆଉ 7। ତ ଏଠି 7 ହେଉଛି କ'ଣ ତାର 7ଟା ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ ରହୁଛି, ମାନେ ତାର ଏଠି ଯୋଜ୍ୟତା କେତେ ହେବ ନା ଆମର ଦେଖ 5ରୁ ବେଶୀ ଅଛି, 7 ଅଛି, ତା ଯୋଜ୍ୟତାଟା କେମିତି ବାହାରିବ ନା 8ରୁ 7 ମାଇନସ୍ କରିଦେବ। ତା ମାନେ ଏଇ ଫ୍ଲୋରିନର ଯୋଜ୍ୟତା କେତେ ହେବ? 1 ହେବ। କ୍ଲୋରିନକୁ ଯିବା, କ୍ଲୋରିନର କେତେ ହେଉଛି ନା ପରମାଣୁ କ୍ରମାଙ୍କ 17, ତା ମାନେ ତାର ଇଲେକ୍ଟ୍ରନ ସଂରଚନା 2 8, ହେଲା କି? ତାପରେ କେତେ ହେବ ନା 7, ହେଲା କି? ତ ଦେଖ, ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ ଅଛି, ମାନେ ଏଠି କେତେ ହେବ? 8 ମାଇନସ୍ 7 ମାନେ 1। ତ ଯୋଜ୍ୟତା କେତେ ହେବ? ଆମର କ୍ଲୋରିନର ଯୋଜ୍ୟତା ହେଉଛି 1। ବୁଝି ହେଲା କି ନାହିଁ? ତ ଦେଖ, ଏଇ ସମସ୍ତ ମୌଳିକର ସଂଯୋଜକ ଇଲେକ୍ଟ୍ରନ ଯେହେତୁ 7 ରହୁଛି ଏବଂ ସମସ୍ତ ମୌଳିକର ଯୋଜ୍ୟତା କେତେ ରହୁଛି? 1। ଆଉ ଦେଖ ଯେ ଦେଖ ଆମର କ୍ଲୋରିନ କ'ଣ ହଉଛି ନା ଦେଖ, chlorine minus, chlorine Cl minus, ତାମାନେ କ'ଣ ଇଏ ବିଦ୍ୟୁତର କ'ଣ ହବ? ବିଦ୍ୟୁତାତ୍ମକ କି ନାହିଁ? ତାମାନେ କ୍ଲୋରିନ ମାଇନସ୍, ହେଲା କି? କ୍ଲୋରିନ ମାଇନସ୍, ଏଗୁଡ଼ାକ ସବୁ କ'ଣ ମାଇନସ୍। ତେଣୁ ଏଠି କ'ଣ ହବ? ତେଣୁ କ୍ଲୋରିନ ମାଇନସ୍ ମାନେ ହେଉଛି ବିଦ୍ୟୁତ, ସେ କ'ଣ ହଉଛି ନା ବିଦ୍ୟୁତାତ୍ମକ। ବୁଝିହେଲା? ତ ଦେଖ କ'ଣ ଲେଖିବ। ଦେଖ, ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ 17ରେ ଫ୍ଲୋରିନ ଅବସ୍ଥିତ। ଏହି ଗ୍ରୁପରେ ଥିବା ସମସ୍ତ ମୌଳିକ ଗୁଡ଼ିକର ସାଧାରଣ ଧର୍ମ ହେଲା, ଫାର୍ଷ୍ଟ ପଏଣ୍ଟ ଲେଖିବ ସମସ୍ତ ମୌଳିକର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା 7। ସେକେଣ୍ଡ ପଏଣ୍ଟ ଲେଖିବ ସମସ୍ତ ମୌଳିକର ଯୋଜ୍ୟତା 1। ବୁଝିହେଲା କି ନା? ଯେହେତୁ ତାର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ ରହୁଛି, ତାମାନେ 8ରୁ 7 ମାଇନସ୍ କରିଦେଲେ କେତେ ହେବ? 1। କି ପାଇଁ 8ରୁ 7 ମାଇନସ୍ କରିବ? ମୁଁ କହିଥିଲି, ହେଲା କି, ଯେତେବେଳେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ହେଲା କି, ବହି ପଢ଼େଇଲା ବେଳକୁ, ହେଲା କି, ଆମେ ଯେତେବେଳେ ବହିଟା ପଢ଼ିଥିଲେ ସେଇ ସମୟରେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ମାନେ ମୌଳିକ ଗୁଡ଼ିକର ଶ୍ରେଣୀ ପର୍ଯ୍ୟାୟ ଶ୍ରେଣୀକରଣ ଯେତେବେଳେ ଆମେ ଆଲୋଚନା କରିଥିଲେ, ସେଇ ସମୟରେ ମୁଁ କହିଥିଲି ଯୋଜ୍ୟତା, ଯେତେବେଳେ ଯୋଜ୍ୟତା କ୍ଲାସ୍ ଆମେ ପଢ଼ିଥିଲେ ଯୋଜ୍ୟତା, ହେଲା କି, ପରମାଣୁର ଆକାର, ସେଇ ଭିଡ଼ିଓରେ ମୁଁ କହିଥିଲି ଯେତେବେଳେ ଯୋଜ୍ୟତାଟା କେମିତି ବାହାର କରିବ, ଯେତେବେଳେ 5 ଥିବ, ହେଲା କି, 5 କିମ୍ବା 5ରୁ ବେଶୀ ଥିବ ହେଲେ ତୁମେ 8ରୁ ମାଇନସ୍ କରିବ। ଆଉ ଯଦି 5ରୁ କମ୍ ଥିବ ହେଲେ ସେଇଟା ମାନେ 5ରୁ କମ୍ ଥିବ କ'ଣ ମୌଳିକର ବାହ୍ୟତମ କକ୍ଷରେ ଯେତେଟା ଇଲେକ୍ଟ୍ରନ ଥିବ, ଅର୍ଥାତ୍ 5ରୁ କମ୍ ଥିବ ହେଲେ ସେଇଟା ହେଉଛି ତାର ଯୋଜ୍ୟତା। ଆଉ ଯଦି 5 କିମ୍ବା 5ରୁ ବେଶୀ ଥିବ ହେଲେ 8 ମାଇନସ୍ ସେଇ ସଂଖ୍ୟାଟା ମାନେ 5 ଥିବ କିମ୍ବା 5ରୁ ବେଶୀ ଥିବ ମାଇନସ୍ କରିଦେବ, ଯୋଉଟା ବାହାରିବ ସିଏ ହେଉଛି ସେଇ ମୌଳିକର ଯୋଜ୍ୟତା। ବୁଝିହେଲା କି ନାହିଁ? ତେଣୁ ଏଠି ଯେହେତୁ 7 ରହିଲା, ତାହେଲେ 5ରୁ ବେଶୀ ଥିଲା ରହିଲା କି ନାହିଁ? ତାମାନେ 8 ମାଇନସ୍ 7 କରିଦେଲେ କେତେ ହେଲା? 1 ହେଲା। ତେଣୁ ସମସ୍ତ ମୌଳିକ ଯୋଜ୍ୟତା କେତେ ହେବ? 1 ହେବ। ଥାର୍ଡଟା ପଏଣ୍ଟଟା କ'ଣ ଲେଖିବ ନା ସମସ୍ତ ମୌଳିକ ଗୁଡ଼ିକ କ'ଣ ବିଦ୍ୟୁତର ବିଦ୍ୟୁତାତ୍ମକ। Cl minus ହେଲା କି କ୍ଲୋରାଇଡ୍ ମାଇନସ୍ କ୍ଲୋରାଇଡ୍ ହେଇଯାଏ Cl minus. ତେଣୁ କ'ଣ ବିଦ୍ୟୁତାତ୍ମକ କି ନାହିଁ? Cl minus ମାନେ କ'ଣ ଏଠି କ୍ଲୋରିନ୍ ଏଠି ମାଇନସ୍ ହେଇଯାଉଛି, ତାମାନେ କ୍ଲୋରାଇଡ୍ ହେଇଯାଏ, ହେଲା କି? ତେଣୁ ବିଦ୍ୟୁତ କ'ଣ ହବ? ବିଦ୍ୟୁତାତ୍ମକ ହବ। ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ପରମାଣୁର ଇଲେକ୍ଟ୍ରନ ସଂରଚନା ହେଉଛି 2 8 7 ଅଛି। ଫାର୍ଷ୍ଟ କ୍ୱେଶ୍ଚନ ଅଛି ଏହି ମୌଳିକର ପରମାଣୁ କ୍ରମାଙ୍କ କେତେ, ହେଲା କି?
ତାପରେ ବି ରେ ଅଛି, ଏହା ନିମ୍ନରେ ଦେଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ, ହେଲା କି? ତାପରେ ଦେଖ, ଦିଆହେଇଛି ବନ୍ଧନୀ ମଧ୍ୟରେ ମୌଳିକର ପରମାଣୁ କ୍ରମାଙ୍କ ଦିଆଯାଇଛି ଓ ନାଇଟ୍ରୋଜେନ ଦିଆଯାଇଛି ପରମାଣୁ କ୍ରମାଙ୍କ 7, ଫ୍ଲୋରିନ୍ ହେଉଛି 9, ଫସ୍ଫରସ୍ ହେଉଛି 15 ଆଉ ଆର୍ଗନ ହେଉଛି 18। ତ ଆମେ ଦୁଇଟା କ୍ୱେଶ୍ଚନ କରିବା, ଦେଖ, ହେଲା କି? ତ ଦେଖ, ଏଇଟା ହେଲା 5 ନମ୍ବର। ଗୋଟିଏ ପରମାଣୁର ଇଲେକ୍ଟ୍ରନ ସଂରଚନା ହେଉଛି 287। ତ ଏହି ମୌଳିକର ପରମାଣୁ କ୍ରମାଙ୍କ କେତେ? ତ ମିଶେଇ ଦେବା। ତ 2 ମୌଳିକର ପରମାଣୁ କ୍ରମାଙ୍କ କେମିତି ବାହାରିବ? ମିଶେଇ ଦେବା। ଏଇ 2 8, କେ ସେଲ୍ରେ ଦୁଇଟା ରହିଛି, ଏଲ୍ ସେଲ୍ରେ ଆଠଟା ଇଲେକ୍ଟ୍ରନ ରହିଛି ଆଉ ଏମ୍ ସେଲ୍ରେ ସାତଟା ଇଲେକ୍ଟ୍ରନ ରହିଛି। ମିଶେଇ ଦେଲେ କେତେ ହେଲା? 17 ଆସିଲା। ତାମାନେ 17 ହେଉଛି କାହା? କ୍ଲୋରିନ୍, ହେଲା କି? କ୍ଲୋରିନ୍ ମୌଳିକର ପରମାଣୁ କ୍ରମାଙ୍କ ହେଉଛି 17। ବୁଝିପାରିଲ କି ନାହିଁ? ତ ଦେଖ, ଏଟା ମୁଁ ବନେଇ ଚିତ୍ର ମାଧ୍ୟମରେ। ଦେଖ, ତ ଏଇ ମୌଳିକର ପରମାଣୁ କ୍ରମାଙ୍କ ଜାଣିପାରିଲ ନା କେମିତି ବାହାରିବ? ନା ମିଶେଇ ଦେବ, 2 + 8 + 7, ମିଶେଇ ଦେଲେ 17 ହେଲା। 17 କାହାର ନା କ୍ଲୋରିନ୍ର ପରମାଣୁ କ୍ରମାଙ୍କ। ତେଣୁ କ୍ଲୋରିନ୍ ତ କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ ଦେଖ ରହିଛି, ଏଲ୍ ସେଲ୍ରେ ଦେଖ ଆମର କେତେଟା ଇଲେକ୍ଟ୍ରନ ରହିଛି ନା ଆଠଟା ଇଲେକ୍ଟ୍ରନ ରହିଛି। ତାପରେ ଦେଖ, ଏଟା ହଉଛି କେ ସେଲ୍। କେ ସେଲ୍ରେ ଆମର ଦୁଇଟା ଇଲେକ୍ଟ୍ରନ ରହିଛି, ଏଲ୍ ସେଲ୍ରେ ଆମର ଆଠଟା ଇଲେକ୍ଟ୍ରନ ରହିଛି, ଏମ୍ ସେଲ୍ରେ ଆମର ସାତଟା ଇଲେକ୍ଟ୍ରନ ରହିଛି। ବୁଝିପାରିଲ ନା? ତାପରେ ଦେଖ, ବି ନମ୍ବରକୁ ଯିବା। ତ ଦେଖ, ବି ରେ ଥିଲା କ'ଣ? ଏହା ନିମ୍ନ ଦେଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? ବନ୍ଧନୀ ମଧ୍ୟରେ ମୌଳିକର ପରମାଣୁ କ୍ରମାଙ୍କ ଦିଆଯାଇଛି। ଦେଖ, କ୍ଲୋରିନର ଆମର ଜାଣିଲେ କ'ଣ ନା 17 ତାର ପରମାଣୁ କ୍ରମାଙ୍କ, ତା ମାନେ ଇଲେକ୍ଟ୍ରନ ସଂରଚନା 287। ତ ଦେଖ, ଆମେ ଯଦି ନାଇଟ୍ରୋଜେନ ଯିବା, ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7 ଦିଆଯାଇଛି, ମାନେ ତାର ଇଲେକ୍ଟ୍ରନ ସଂରଚନା 2 ଆଉ 5 ହେବ। ଫ୍ଲୋରିନ୍ ହେଉଛି 9 ପରମାଣୁ କ୍ରମାଙ୍କ, ତା ମାନେ ଇଲେକ୍ଟ୍ରନ ସଂରଚନା 2 ଆଉ 7। ଫସ୍ଫରସର 15 ମାନେ 285 ହେବ ତାର ଇଲେକ୍ଟ୍ରନ ସଂରଚନା। ଆର୍ଗନର 18 ମାନେ 288 ହେବ ତାର ଇଲେକ୍ଟ୍ରନ ସଂରଚନା। ତ ଦେଖ, ଫ୍ଲୋରିନର ଆମେ ବାହାରିବା। ତ ଦେଖ, ବାହ୍ୟତମ କକ୍ଷରେ କେତେ ରହୁଛି ନା ସାତଟା ଇଲେକ୍ଟ୍ରନ ରହୁଛି। କ୍ଲୋରିନର ବି ଦେଖ ଆମର ସାତଟା ଇଲେକ୍ଟ୍ରନ ରହୁଛି। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମେ ତ ଏଠି କାହା କୋଉ ମୌଳିକର ଏଠି ସମାନ ରହିବ ନା ଫ୍ଲୋରିନ୍, ହେଲା କି? ତେଣୁ ଏଟା ଆନ୍ସର କ'ଣ ହେବ ନା ଆମର ଫ୍ଲୋରିନ୍, ହେଲା କି? ଫ୍ଲୋରିନ୍ ମୌଳିକର ରାସାୟନିକ ତ ଏ ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ନା ଫ୍ଲୋରିନ୍। ଉତ୍ତର କ'ଣ ହେବ? ଫ୍ଲୋରିନ୍। ଏଟା ହଉଛି କ'ଣ? ଏଟା ଆମେ କହିବା ଫ୍ଲୋରିନ୍, ଫ୍ଲୋରିନ୍ ମୌଳିକର, ହେଲା କି? ତ ଫ୍ଲୋରିନ୍ ମୌଳିକର ରାସାୟନିକ ପ୍ରକୃତିଟା କାହା ସହିତ ସାମଞ୍ଜସ୍ୟ ରହିବ ନା ଆମର କ୍ଲୋରିନ୍ ସହିତ ସାମଞ୍ଜସ୍ୟ ରହିବ। ନହେଲେ ଲେଖିଦେବ ଏଇଠି, ହେଲା କି? ଫ୍ଲୋରିନ୍ ମୌଳିକର ରାସାୟନିକ ପ୍ରକୃତି, ଫ୍ଲୋରିନ୍ ମୌଳିକର ରାସାୟନିକ ପ୍ରକୃତି କ୍ଲୋରିନ୍ ସହ, କ୍ଲୋରିନ୍ ମୌଳିକ ସହ ସାମଞ୍ଜସ୍ୟ ରହିବ, ସାମଞ୍ଜସ୍ୟ ରହିବ। ବୁଝିହେଲା ନା? ତ ଦେଖ, ଫ୍ଲୋରିନର ଯେହେତୁ ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ ରହୁଛି, କ୍ଲୋରିନର ବି ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ ରହୁଛି। ତ ଦେଖ, କ୍ଲୋରିନର କେ ସେଲରେ ଆମର କେତେ ରହିବ? ଆମର ଦୁଇଟା ଇଲେକ୍ଟ୍ରନ ରହିବ। ଠିକ ସେହିପରି ଏଲ୍ ସେଲରେ ଆମର ଆଠଟା ଇଲେକ୍ଟ୍ରନ ରହିବ ଏବଂ ଏମ୍ ସେଲରେ ଆମର ସାତଟା ଇଲେକ୍ଟ୍ରନ ରହିବ। ଫ୍ଲୋରିନର ଦେଖ, ଆମର କେ ସେଲରେ ଦୁଇଟା ଇଲେକ୍ଟ୍ରନ ରହୁଛି, ଏଲ୍ ସେଲରେ ଆମର ସାତଟା ଇଲେକ୍ଟ୍ରନ ରହୁଛି। ତ ଦେଖ, ଆମର ଯୋଉ ବାହ୍ୟତମ କକ୍ଷ ରହୁଛି ଏଠି ଆମର ଦେଖ, କ୍ଲୋରିନର ଆମର ଫ୍ଲୋରିନର କ'ଣ ଦୁଇଟା କକ୍ଷ ରହୁଛି, କିନ୍ତୁ କ୍ଲୋରିନର ତିନିଟା କକ୍ଷ ରହୁଛି। ତଥା କିନ୍ତୁ ଆମର ଏଇ ଫ୍ଲୋରିନ, ହେଲା କି? ଫ୍ଲୋରିନର କ'ଣ ହେଲା ନା ଏଇ ଫ୍ଲୋରିନର ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ ରହୁଛି, ହେଲା କି? କ୍ଲୋରିନର ବି ବାହ୍ୟତମ କକ୍ଷରେ ଆମର ସାତଟି ଇଲେକ୍ଟ୍ରନ ରହୁଛି। ବୁଝିହେଲା କି ନାହିଁ? ତେଣୁ ଆମର ଫ୍ଲୋରିନ ମୌଳିକଟା ଆମର କ୍ଲୋରିନ ମୌଳିକ ସହିତ ତାର ରାସାୟନିକ ପ୍ରକୃତି ସାମଞ୍ଜସ୍ୟ ରହିବ। ଆଉ ଯଦି ଆମେ ଯେ ନାଇଟ୍ରୋଜେନର 5 ରହୁଛି, ତେଣୁ ତା ବାହ୍ୟତମ ପାଞ୍ଚଟା ଇଲେକ୍ଟ୍ରନ ହେଲା, ଇଏ ହବ ନାହିଁ। ବୁଝିହେଲା କି ନାହିଁ? ଫସ୍ଫରସ ମାନେ କେତେ? ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ ରହୁଛି, ତାର ବି ରାସାୟନିକ ପ୍ରକୃତି ଆମର କ୍ଲୋରିନ ସହିତ ସାମଞ୍ଜସ୍ୟ ରହିବ ନାହିଁ। ଠିକ ସେପରି ଆମେ ଆର୍ଗନ ଯିବା। ଆର୍ଗନର 288 ଅଛି, ତାର କେତେ ହେଉଛି? ଆଠଟା ରହୁଛି। ତେଣୁ ତାର ବି ଆର୍ଗନର ବି କ୍ଲୋରିନ ସହିତ, ହେଲା କି? ନିମ୍ନରେ ଦେଇଥିବା କେଉଁ ମୌଳିକର? ତେଣୁ ଆମର କ୍ୱେଶ୍ଚନ ଦେଇଛି କ'ଣ? କ୍ଲୋରିନ ସହିତ ଦିଆହେଇଛି କ୍ୱେଶ୍ଚନଟା, ହେଲା କି? ମାନେ ଯେହେତୁ କ୍ଲୋରିନ ପରମାଣୁର ଇଲେକ୍ଟ୍ରନ ସଂରଚନା 287 ଦିଆହେଇଛି, ତାମାନେ 287 ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ ସହିତ କାହାର ସମାନ ରହୁଛି ନା ଆମର ଏତାର ସମାନ ରହୁଛି, ଫ୍ଲୋରିନର ରହୁଛି। ତେଣୁ ଏ ତିନିଟା ହବ ନାହିଁ, ଫ୍ଲୋରିନ ହବ। ବୁଝିହେଲା କି ନାହିଁ? ଦେଖ, ଫ୍ଲୋରିନର ବାହ୍ୟତମ କକ୍ଷରେ ସାତ ଇଲେକ୍ଟ୍ରନ ରହୁଛି, କ୍ଲୋରିନର ବି ବାହ୍ୟତମ କକ୍ଷରେ ସାତଟା ଇଲେକ୍ଟ୍ରନ ରହୁଛି। ବୁଝିପାରିଲ ନା? ତାପରେ ଦେଖ କ'ଣ ଅଛି 6 ନମ୍ବର କ୍ୱେଶ୍ଚନରେ। ଦେଖ, 6 ନମ୍ବର କ୍ୱେଶ୍ଚନ ଅଛି, ଲିଥିୟମ, ସୋଡିୟମ, ପଟାସିୟମ ଏହି ସବୁ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିଥାନ୍ତି। ଏହି ମୌଳିକ ଗୁଡ଼ିକର ପରମାଣୁରେ କୌଣସି ସାମଞ୍ଜସ୍ୟ ରହିଛି କି କହିଛି। ତ ଦେଖ, ତା ଉତ୍ତର କେମିତି ଲେଖବ।
ତ ଦେଖ ଲିଥିୟମର ପରମାଣୁ କ୍ରମାଙ୍କ 3, ତା ମାନେ ଏହାର ଇଲେକ୍ଟ୍ରନ ସଂରଚନା କେତେ ହେବ? ଇଲେକ୍ଟ୍ରନ ସଂରଚନା 2 ଆଉ 1 ହେବ କି ନାହିଁ? ତାମାନେ ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିଲା। ଯଦି ଆମେ ସୋଡିୟମ ଯିବା, ସୋଡିୟମର ପରମାଣୁ କ୍ରମାଙ୍କ 11, ଏହାର ଇଲେକ୍ଟ୍ରନ ସଂରଚନା କେତେ ହେବ ଆମର? 281, କାରଣ ତ ପରମାଣୁ କ୍ରମାଙ୍କ 11 ହେଲା କି? ତେଣୁ 281 ହେବ, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହିଲା। ଠିକ ସେହିପରି ଆମର ଲିଥିୟମ ଗଲା, ହେଲା କି? ସୋଡିୟମ ଗଲା, ପଟାସିୟମ ଯିବା। ପଟାସିୟମ ଦେଖ ସିମ୍ବଲ ହେଉଛି କେ, ପରମାଣୁ କ୍ରମାଙ୍କ 19, ତ ଏହାର ଇଲେକ୍ଟ୍ରନ ସଂରଚନା 2881 ହେବ। ବୁଝିହେଲା କି ନାହିଁ? ଅତଏବ ଏହି ମୌଳିକ ଗୁଡ଼ିକର ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ଅଛି। ସବୁ ଗୁଡାକର ଦେଖ ବାହ୍ୟତମ କକ୍ଷରେ କେତେ? ଗୋଟିଏ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ରହୁଛି କି ନାହିଁ? ହେଲା କି? ତ ଅତଏବ ଏହି ମୌଳିକ ଗୁଡ଼ିକର ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ଅଛି। ତେଣୁ ଦେଖ ଏଠି ଆମର ଲିଥିୟମଟା ଦେଖ, ଏଟା ମୁଁ କରିଦେଇଛି ଲିଥିୟମ, ହେଲା କି? ତା କେ ସେଲରେ ଆମର 2ଟା ଇଲେକ୍ଟ୍ରନ, ଏଲ୍ ସେଲରେ ଆମର ଗୋଟେ ଇଲେକ୍ଟ୍ରନ। ସୋଡିୟମର ଆମର କେ ସେଲରେ 2ଟା ଇଲେକ୍ଟ୍ରନ, ଏଲ୍ ସେଲରେ ଆମର କେତେ ରହିଲା? 8ଟା ଇଲେକ୍ଟ୍ରନ ଏବଂ ବାହ୍ୟତମ କକ୍ଷର ଏମ୍ କକ୍ଷରେ ବା ଏମ୍ ସେଲରେ ଗୋଟେ ଇଲେକ୍ଟ୍ରନ। ଠିକ ସେହିପରି ଆମେ ଯଦି ଯିବା ପଟାସିୟମର ପରମାଣୁ କ୍ରମାଙ୍କ କେତେ? 19, ମାନେ 2881 କି ନାହିଁ? ତ କେ ସେଲରେ 2ଟା ଇଲେକ୍ଟ୍ରନ ରହୁଛି କେ ସେଲରେ, ହେଲା କି? ପଟାସିୟମର ଏଲ୍ ସେଲରେ ଆମର କେତେ ରହୁଛି? 8ଟା, ଏବଂ ଏମ୍ ସେଲରେ ବି 8ଟା ଇଲେକ୍ଟ୍ରନ ରହୁଛି ଏବଂ ଏନ୍ ସେଲରେ ଆମର ଗୋଟେ ଇଲେକ୍ଟ୍ରନ ରହୁଛି। ତ ସବୁ ଗୁଡାକରେ କ'ଣ ନା ଏଇ ସବୁ ମୌଳିକ ଗୁଡ଼ିକର ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ରହୁଛି। ବୁଝିହେଲା? ତ ଏଇଟା ହେଉଛି ଆନ୍ସର। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ, ନିମ୍ନରେ ତିନୋଟି ମୌଳିକ ଏ, ବି ଏବଂ ସି ପର୍ଯ୍ୟାୟ ସାରଣୀର ଅବସ୍ଥିତି ଦର୍ଶାଯାଇଛି। ତ ଗ୍ରୁପ 16 ଦେଖ ଫାର୍ଷ୍ଟ ଚାରିଟା ତିନିଟା ଛାଡ଼ିକି ତାପରେ ବି ଲେଖା ହେଇଛି। ଗ୍ରୁପ 7 ଦେଖ ଫାର୍ଷ୍ଟ ଛାଡ଼ିକି ଏ ଲେଖା ହେଇଛି, ଛାଡ଼ିକି ତାପରେ ଆଉ ଥରେ ସି ଲେଖା ହେଇଛି। ତ କ୍ୱେଶ୍ଚନ ଅଛି ଏ ଏକ ଧାତୁ କିମ୍ବା ଧାତୁ ଲେଖ, ବି ଅଛି ସି ଏ ଠାରୁ ଅଧିକ ପ୍ରତିକ୍ରିୟାଶୀଳ କିମ୍ବା କମ ପ୍ରତିକ୍ରିୟାଶୀଳ, ସି ରେ ଅଛି ସି ର ଆକାର ବି ଠାରୁ ବଡ଼ କିମ୍ବା ଛୋଟ, ଡି ହେଉଛି କ'ଣ ନା ଏ ମୌଳିକ ଦ୍ୱାରା କେଉଁ ପ୍ରକାର ଆୟନ ସୃଷ୍ଟି ହେବ, କାଟାୟନ କିମ୍ବା ଆନାୟନ। ତ ଫାର୍ଷ୍ଟ ଆମେ ଦେଖୁଛି କ'ଣ ନା ଆମେ ଗ୍ରୁପ 16 ଗ୍ରୁପ 17 ରୁ ଆମେ କ'ଣ ନେବା, ହେଲା କି? ମୌଳିକ ଗୁଡାକ ଆମେ ନେବା। ବୁଝି ହେଲା କି ନାହିଁ? ତ ଦେଖ ଆମେ ଗ୍ରୁପ 16 କୁ ଯିବା, ପିରିୟଡ଼ିକ ଟେବୁଲ। ଗ୍ରୁପ 16 ରେ ଆମର କ'ଣ ରହିଛି ଦେଖ, ଗ୍ରୁପ 16 ରେ ଅକ୍ସିଜେନ, ସଲଫର, ସେଲେନିୟମ, ଟେଲୁରିୟମ, ପୋଲୋନିୟମ ଅଛି। ତ ଏସବୁ ମୌଳିକ ଗୁଡାକ ଆମେ ଲେଖିବା, ହେଲା କି? ଚାରିଟା ଯାଇ ଲେଖିବା। ତାପରେ ଆମର କ'ଣ ଅଛି ଗ୍ରୁପ 17 ରେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଆଉ ଆଷ୍ଟାଟାଇନ୍ ଅଛି, ହେଲା କି? ଏଇସବୁ ମୌଳିକ ଗୁଡାକ ଦେଖ ଆମେ ଲେଖିବା। ତ ହେଲା କି? ତାପରେ ଦେଖ ଲେଖିକି କ'ଣ କରିବା ନା ଆମର ଲେଖା ଏବଂ ଦେଖ ଯଦି ତାପରେ କ୍ୱେଶ୍ଚନ ଗୁଡାକ ଆମେ ଆନ୍ସର ଦେବା। ଏଇଠି ଯୋଉ ଆମର ଗ୍ରୁପ 17 ରେ ଆମେ ଲେଖିଥିବା ସେଇ ମୌଳିକଟା, ହେଲା କି, ସି ଠାରୁ ବା ସି ଏଇ ମୌଳିକ ଏ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ନା କମ ପ୍ରତିକ୍ରିୟାଶୀଳ ସେଗୁଡାକ ଲେଖିବା। ଏବଂ ଏଇଠି ଯୋଉ ଆମର କହିଛି ତାପରେ ଫାର୍ଷ୍ଟ କ୍ୱେଶ୍ଚନଟା ଯୋଉ ଆମେ ଲେଖିଥିବା ଗ୍ରୁପ 17 ର ଯୋଉ ଆମର ଗ୍ରୁପ 17 ଯୋଉ ମୌଳିକ ଗୁଡାକ ଅଛନ୍ତି, ତ ଏଇ ଯୋଉ ମୌଳିକଟା ଯୋଉଠି ରହିବ ଏ ରେ, ହେଲା କି? ସେକେଣ୍ଡରେ ଯୋଉ ମୌଳିକଟା ଆମେ ଲେଖିବା ସିଏ ଧାତୁ ନା ଅଧାତୁ ଲେଖିବା। ତାପରେ ଏଇ ଯୋଉ ଏଇଠି ଆମର ଗ୍ରୁପ 17 ର ଯୋଉ ଲାଷ୍ଟ ଯୋଉ ମୌଳିକ ଲେଖିଥିବା ସେ ମୌଳିକଟା ଏଇଟାଠୁ ଅଧିକ ପ୍ରତିକ୍ରିୟାଶୀଳ ନା କମ ପ୍ରତିକ୍ରିୟାଶୀଳ ସେ ବିଷୟରେ ଲେଖିବା। ତାପରେ କହିଛି ଗ୍ରୁପ 17 ର ଯୋଉ ଲାଷ୍ଟ ମୌଳିକଟା ରଖିଥିବା ସେ ମୌଳିକଟାର ଆକାର ଏ ଆମର ଗ୍ରୁପ ମାନେ ଗ୍ରୁପ 16 ଯୋଉ ମୌଳିକ ଗୁଡାକ ଲେଖିଥିବା ଲାଷ୍ଟ ଯୋଉ ମୌଳିକ ଲେଖିଥିବା ତାଠୁ ଆକାର ଠାରୁ ବଡ ନା ଛୋଟ ହବ ସେଟା ଲେଖିବା। ତାପରେ ଗ୍ରୁପ 17 ର ଏ ନମ୍ବର ଯୋଉ ଆମର ସେକେଣ୍ଡ ହେଲା ବା ଯୋଉଟା ଏ ଲେଖା ହେଇଛି, ହେଲା କି, ସେଇଠି ଯୋଉ ଆମର ମୌଳିକଟା ରହିଛି ସେ ମୌଳିକଟା କି ପ୍ରକାର ଆୟନ ସୃଷ୍ଟି ହେବ, କାଟାୟନ ନା ଆନାୟନ ସେ ବିଷୟରେ ବି ଆମେ ଲେଖିବା। ତ ଦେଖ କେମିତି ଲେଖିବ। ତ ଦେଖ 7 ନମ୍ବର, ତ ଦେଖ କ୍ୱେଶ୍ଚନ ଗୁଡାକ ଲେଖା ହେଇଛି, ଦେଖ ଏଇଠି ଉତ୍ତର ଲେଖା ହେଇଛି 16ରେ, ହେଲା କି? ତ ଦେଖ ଯୋଉଟା ମୁଁ କହିଲି ଗ୍ରୁପ 16ରେ କିଏ ରହିଛି ଆମର ମୌଳିକ ନା ଆମର ଅକ୍ସିଜେନ, ସଲଫର, ସେଲେନିୟମ ଆଉ ଟେଲୁରିୟମ, ହେଲା କି? ଟେଲୁରିୟମ ଅଛି। ତାପରେ ପୋଲୋନିୟମ ବି ଅଛି, ଯେହେତୁ ଚାରିଟା କହିଛି ଆମେ ଚାରିଟା ଲେଖିଦେଲେ। ଗ୍ରୁପ 17ରେ ଦେଖ କ'ଣ ଅଛି ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଆଉ ଆଷ୍ଟାଟାଇନ୍ ଅଛି। ତ ଆମେ ଚାରିଟା ଚାରିଟା ଲେଖିବା, ହେଲା କି? ଆୟୋଡିନ୍ ଯାଇ ଲେଖିବା। ତ ଗ୍ରୁପ 17ର ସେକେଣ୍ଡଟାରେ ଏ ଲେଖା ହେଇଥିଲା। ଠିକ ସେହିପରି ଗ୍ରୁପ 16ର ଲାଷ୍ଟଟା ହେଉଛି ଆମର ବି, ହେଲା କି? ସେଇ ମୌଳିକଟାକୁ ଆମେ ବି ଦର୍ଶାଇଛି ଏବଂ ଗ୍ରୁପ 17ର ପୁରା ଲାଷ୍ଟରେ ଆମର ସି ଦିଆହେଇଛି, ହେଲା କି? ତ ଦେଖ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଥିଲା ନା ଆମର ଏଟା, ହେଲା କି? ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଥିଲା ଦେଖ ଏଇଠି, ଏ ଏକ ଧାତୁ କିମ୍ବା ଧାତୁ ଲେଖ। ତ ଦେଖ ଗ୍ରୁପ ଆମର ଏ ମାନେ କ'ଣ କ୍ଲୋରିନ୍ ଅଛି। ତ କ୍ଲୋରିନ୍ଟା ଦେଖ ଆମର ସବୁଠୁ କ'ଣ ସେ ଆମର କ୍ଲୋରିନ୍ଟା ହେଉଛି 17 ନମ୍ବର ଗ୍ରୁପରେ ଅଛି, ବୁଝିହେଲା କି ନାହିଁ? ତା ମାନେ ସେଗୁଡାକ କ'ଣ ହେଉଛି ବାମରୁ ଡାହାଣକୁ ଗଲା ମାନେ ସେଗୁଡାକ ଅଧାତୁ, ମାନେ ବାମ ପାଶ ଅର୍ଥାତ୍ ଗ୍ରୁପ 1, 2, 3 ଏଗୁଡାକ ସବୁ ହେଉଛି କ'ଣ ଧାତୁ। ଯଦି ଆମେ ସେପଟକୁ ଯିବା ପୁରା ଲାଷ୍ଟ ଆଡ଼କୁ ଯିବା 17, 18 ଗ୍ରୁପ ଯିବା, ତ ସେଗୁଡାକ ସବୁ ଅଧାତୁ। ଯେହେତୁ କ୍ଲୋରିନ୍ ହେଉଛି ଆମର କ'ଣ 17 ନମ୍ବର ଗ୍ରୁପରେ ରହୁଛି, ତେଣୁ ସିଏ ହେଉଛି କ'ଣ ଅଧାତୁ। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ ପାଇଗଲେ ଏ ହେଉଛି ଆନ୍ସର ପାଇଲେ ଏଟା ହେଉଛି ଅଧାତୁ, ବୁଝିହେଲା କି ନାହିଁ? ତାପରେ ସେକେଣ୍ଡ କ୍ୱେଶ୍ଚନ ଥିଲା କ'ଣ ନା ସି, ହେଲା କି? ମାନେ ଗ୍ରୁପ 17 ଯୋଉ ସି ଅଛି ସି ଏ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ନା କମ ପ୍ରତିକ୍ରିୟାଶୀଳ? ତ ଦେଖ, ସିଟା ହେଉଛି ଆମର ଆୟୋଡିନ ଏବଂ ଏଟା ହେଉଛି ଆମର କ୍ଲୋରିନ। ତାମାନେ ଏଠି ଆୟୋଡିନ ଟା କ'ଣ ହେଉଛି ନା ଆମର କ୍ଲୋରିନ ଠାରୁ କମ ପ୍ରତିକ୍ରିୟାଶୀଳ ହବ। କି ପାଇଁ ନା ଆମେ ଜାଣିଛେ ଯେତେବେଳେ ଅଧାତୁ ଗ୍ରୁପର ଯେତେବେଳେ ଆମେ ଉପରକୁ ତଳକୁ ଯାଉଛେ, ମାନେ ଗୋଟେ ଗ୍ରୁପରୁ ଉପରୁ ତଳକୁ ଯେତେବେଳେ ଆସୁଛେ, ସେତେବେଳେ ପ୍ରତିକ୍ରିୟାଶୀଳତା ସେମାନଙ୍କର କ'ଣ ହୁଏ ନା ହ୍ରାସ ପାଏ। ବୁଝିହେଲା କି ନାହିଁ? ଆମେ ଜାଣିଛେ କ'ଣ ଯେ ଗୋଟେ ଅଧାତୁ ଗ୍ରୁପ ଯଦି ଆମେ ଉପରୁ ତଳକୁ ଯିବା, ଅର୍ଥାৎ ଗୋଟେ ଗ୍ରୁପରୁ ଯଦି ଆମେ ଉପରୁ ତଳକୁ ଯିବା, ତାହେଲେ ପ୍ରତିକ୍ରିୟାଶୀଳତା ହ୍ରାସ ପାଏ। ତାମାନେ ଆମର ଗ୍ରୁପ 17ରେ ଫ୍ଲୋରିନ୍ ଅଛି, ତାପରେ କ୍ଲୋରିନ୍ ଅଛି, ତାପରେ ବ୍ରୋମିନ୍ ଅଛି, ଲାଷ୍ଟରେ ଆୟୋଡିନ୍ ଅଛି। ତାମାନେ କ୍ଲୋରିନ୍ର ପରେ ଯାଇ ଆୟୋଡିନ୍ ଆସୁଛି। ତେଣୁ ଏଠି କ୍ଲୋରିନ୍ଟା କ'ଣ ହେଉଛି, ସରି, କ୍ଲୋରିନ୍ଟା କ'ଣ ଅଧିକ ପ୍ରତିକ୍ରିୟାଶୀଳ କାହା ତୁଳନାରେ ନା ଆୟୋଡିନ୍ ତୁଳନାରେ। ବୁଝି ହେଉଛି କି ନାହିଁ? ତେଣୁ ଏଠି ସିଟା କ'ଣ ହେଉଛି ନା ଏ ଠାରୁ ହେଉଛି କମ ପ୍ରତିକ୍ରିୟାଶୀଳ। ତାମାନେ ବେଶୀ ପ୍ରତିକ୍ରିୟାଶୀଳ କିଏ? କ୍ଲୋରିନ୍। ଆୟୋଡିନ୍ ଏତେ ପ୍ରତିକ୍ରିୟାଶୀଳ ନୁହେଁ। କାହା ତୁଳନାରେ ନା କ୍ଲୋରିନ୍ ତୁଳନାରେ। ତ ସି ଏ ଠାରୁ କମ ପ୍ରତିକ୍ରିୟାଶୀଳ, ଆୟୋଡିନ୍ କ୍ଲୋରିନ୍ ଠାରୁ କମ ପ୍ରତିକ୍ରିୟାଶୀଳ, କାରଣ ଅଧାତୁ ଗ୍ରୁପର ଉପରୁ ତଳକୁ ପ୍ରତିକ୍ରିୟାଶୀଳତା ହ୍ରାସ ପାଏ। ତାପରେ ଦେଖ, ସି ନମ୍ବର କ୍ୱେଶ୍ଚନରେ ଆମର କ'ଣ ଥିଲା? ଦେଖ, ଏଇଠିକୁ ଯିବା। ସି ନମ୍ବର କ୍ୱେଶ୍ଚନ ଥିଲା ସି ର ଆକାର, ଏଇ ସି ର ଆକାରଟା ଏଇ ବି ଠାରୁ, ମାନେ ଗ୍ରୁପ ବି ର, ମାନେ ଗ୍ରୁପ 16 ଯୋଉ ଲାଷ୍ଟ ଗ୍ରୁପ ରେ ଅଛି ଯୋଉ ମୌଳିକଟା, ତାଠାରୁ ବଡ ନା ଛୋଟ ବୋଲି କହିଛି। ତ ଦେଖ, ଏଠି ସି ର ଆକାର, ସି ର ଆକାର ମାନେ ଏଠି ଆମେ କ'ଣ ନେଇଛେ? ଲାଷ୍ଟ ଗ୍ରୁପ 17 ର ଲାଷ୍ଟରେ ଆୟୋଡିନ ନେଇଛେ କି ନାହିଁ? ତ ସେ ଆୟୋଡିନ ର ଆକାର ଆମର ଗ୍ରୁପ 16 ଯୋଉ ଆମର ଟେଲୁରିୟମ ଅଛି, ହେଲା କି, ସେ ଟେଲୁରିୟମ ର ଆକାର ଠାରୁ ଛୋଟ ନା ବଡ କହିଛି। ତ ଦେଖ, ସି ର ଆକାର ବି ଠାରୁ କ'ଣ ହବ? ଛୋଟ ହବ। ଟେଲୁରିୟମ ହଉଛି କ'ଣ, ସେ ଟେଲୁରିୟମ ଠାରୁ ସିଏ ଛୋଟ ହବ। କିଏ? ଆୟୋଡିନ। କାରଣ ଆମେ ଜାଣିଛେ କ'ଣ, ବି ଓ ସି ଗୋଟିଏ ପର୍ଯ୍ୟାୟରେ ଅବସ୍ଥିତ। କେତେ ନମ୍ବର ପର୍ଯ୍ୟାୟରେ ବି ଆଉ ସି, ମାନେ ଆମର ଟେଲୁରିୟମ ଆଉ ଆୟୋଡିନ ଅବସ୍ଥିତ ନା ସି ହେଉଛି ଆମର ମାନେ ପିରିୟଡ 5 ବା ପର୍ଯ୍ୟାୟ 5ରେ ସେଗୁଡାକ ଅବସ୍ଥିତ। କିଏ? ଟେଲୁରିୟମ ଆଉ ଆୟୋଡିନ। ବୁଝିହେଲା କି ନାହିଁ? ତେଣୁ ଏଠି ଆମର ଜାଣି ମାନେ ଗୋଟିଏ ପର୍ଯ୍ୟାୟରେ ଅବସ୍ଥିତ ଏବଂ ଆମେ ଜାଣିଛେ କ'ଣ, ଗୋଟେ ପର୍ଯ୍ୟାୟରେ ଯେତେବେଳେ ବାମରୁ ଡାହାଣକୁ ଯାଉଛେ, ତେବେ ପରମାଣୁର ଆକାର କ'ଣ ହଉଛି ନା କମେ। ତେଣୁ ଏଠି ଟେଲୁରିୟମ ଠାରୁ ଆୟୋଡିନଟା କ'ଣ ହଉଛି, ତାର ଆକାର ଛୋଟ ହବ। ତ ଦେଖ, ସେଟା ଲେଖା ହେଇଛି ନା ସି ର ଆକାର ବି ଠାରୁ ଛୋଟ ହବ, ଅର୍ଥାତ୍ ଆୟୋଡିନର ଆକାର ଟେଲୁରିୟମ ଠାରୁ ଛୋଟ ହବ। କାରଣ ଏଠି ଆମେ ଜାଣିଛେ କ'ଣ, ମାନେ ଟେଲୁରିୟମ ଓ ଆୟୋଡିନ ଗୋଟିଏ ପର୍ଯ୍ୟାୟରେ ଅଛନ୍ତି, ହେଲା କି? ଏକା ପର୍ଯ୍ୟାୟରେ ଆମେ ଜାଣିଛେ କ'ଣ, ଏଟା କେତେ ନମ୍ବର ପର୍ଯ୍ୟାୟରେ ଅଛନ୍ତି ନା 5 ନମ୍ବର ପର୍ଯ୍ୟାୟରେ ଅଛନ୍ତି। ତ 5 ନମ୍ବର ପର୍ଯ୍ୟାୟରେ ବାମରୁ ଯେତେବେଳେ ଡାହାଣକୁ ଯିବା, ତେବେ ଗୋଟିଏ ପରମାଣୁର ଆକାର କମୁଥିବାରୁ, ହେଲା କି, ଯୋଉ ମାନେ ଫାଷ୍ଟ ଯୋଉ ଥିବ, ହେଲା କି, ମୌଳିକଟା, ସେ ସେକେଣ୍ଡ ମୌଳିକ ଠାରୁ କ'ଣ ହବ, ଆକାରରେ ସିଏ ବଡ଼ ହବ। କାରଣ ଆମର ବାମରୁ ଡାହାଣକୁ ଗଲେ ପରମାଣୁର ଆକାରଟା କମୁଛି, ଫଳରେ ଫାଷ୍ଟ ଯୋଉ ମୌଳିକଟା ରହୁଛି ତାର ଆକାରଟା ନିହାତି ସେକେଣ୍ଡ ଯୋଉ ମୌଳିକଟା ରହୁଛି ତାଠୁ ବଡ଼ ରହିବ। ବୁଝି ହେଉଛି କି ନାହିଁ? ତାପରେ ଦେଖ, ଡି ରେ ଥିଲା କ'ଣ, ଏ ମୌଳିକ ଦ୍ୱାରା କେଉଁ ପ୍ରକାର ଆୟନ ସୃଷ୍ଟି ହେବ, କାଟାୟନ କିମ୍ବା ଆନାୟନ। ତ ଏ ରେ ଆମେ କ'ଣ ନେଇଛେ? କ୍ଲୋରିନ୍ ନେଇଛେ। ଗ୍ରୁପ 17 ରେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ନେଇଛେ। ତ ସେକେଣ୍ଡରେ ଆମର ଏଟାରେ କ'ଣ ଥିଲା ନା କ୍ଲୋରିନ୍ ଥିଲା। ତ ଦେଖ, କ୍ଲୋରିନ୍ ଅଛି ମାନେ କ'ଣ ହବ? ଦେଖ, ଲେଖ ଡିରେ ଏ ମୌଳିକ ଦ୍ୱାରା ଆନାୟନ ମାନେ କ'ଣ, କ୍ଲୋରିନ୍ ହେଉଛି ଆନାୟନ ସୃଷ୍ଟି ହେବ, କାରଣ ଅଧାତୁ ବିଦ୍ୟୁତାତ୍ମକ ଆୟନ ଦିଏ। କ୍ଲୋରିନ୍ Cl- କି ନାହିଁ? ତେଣୁ ଏଠି କ'ଣ ହଉଛି, ମାଇନସ୍ ଆୟନ, ମାନେ କାରଣ କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତେ ରହୁଛି ଆମର? ଦେଖ, 2 8 କେତେ ହଉଛି? 7, ହେଲା। ତାର ଇଲେକ୍ଟ୍ରନ ସଂରଚନା ଅର୍ଥାତ୍ 7ଟା ଇଲେକ୍ଟ୍ରନ ତାର ବାହ୍ୟତମ କକ୍ଷରେ ରହୁଛି, ସଂଯୋଜକ ଇଲେକ୍ଟ୍ରନ କେତେ? 7। ତାମାନେ ସେ ଯଦି ଗୋଟେ ଇଲେକ୍ଟ୍ରନ ସେ ଆଣବ, ବୁଝିହେଲା କି ନାହିଁ? ଯଦି ସେ ଗୋଟେ ଇଲେକ୍ଟ୍ରନ ଆଣୁଛି ମାନେ କ'ଣ ହଉଛି? ସେ ମାଇନସ୍ ହଉଛି, ସେ ଆନାୟନ ସୃଷ୍ଟି କରୁଛି। ବୁଝି ହଉଛି କି ନାହିଁ? ସେ ଆଣିଲେ ଯାଇ ସିଏ କ'ଣ ହବ? ଗୋଟେ ନିଷ୍କ୍ରିୟ ଗ୍ୟାସ ସଂରଚନା, ଅର୍ଥାତ୍ ସେ ଆର୍ଗନ ଗ୍ୟାସ, ଆର୍ଗନର ଗ୍ୟାସ ସଂରଚନା ସେ ଲାଭ କରିବ। ଅର୍ଥାତ୍ ସେ କ'ଣ ଗୋଟେ ଇଲେକ୍ଟ୍ରନକୁ ସେ ଆଣବ, ଆଣିଲା ପରେ ଯାଇ ଏଠି କ'ଣ ହବ, ତାର ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ ହେବ, ଫଳରେ 2 8 8 ହେବ। ଅର୍ଥାତ୍ ସିଏ ଆର୍ଗନ ଗ୍ୟାସର ସେ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବ। ତେଣୁ ସିଏ ଆଣୁଛି ମାନେ ସିଏ ଆନାୟନ ସୃଷ୍ଟି କରୁଛି, କାରଣ ଅଧାତୁ ବିଦ୍ୟୁତାତ୍ମକ ଆୟନ ଦିଏ। ବୁଝିପାରିଲ କି ନାହିଁ? ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଅକ୍ସିଜେନ ପରମାଣୁ କ୍ରମାଙ୍କ 8 ଏବଂ ସଲଫର ପରମାଣୁ କ୍ରମାଙ୍କ 16 ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ 16ରେ ଅନ୍ତର୍ଭୁକ୍ତ। ଏହି ଦୁଇଟି ମୌଳିକର ଇଲେକ୍ଟ୍ରନ ସଂରଚନା ଲେଖ। ଏ ଦୁଇଟି ମଧ୍ୟରୁ କେଉଁଟି ଅଧିକ ବିଦ୍ୟୁତାତ୍ମକ ଓ କାହିଁକି ବି ଲେଖ କହିଛି। ଦେଖ, ତା ଉତ୍ତରରେ କ'ଣ ଲେଖିବ? ଦେଖ, 8 ନମ୍ବର କ୍ୱେଶ୍ଚନ ଅଛି, ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ଏବଂ ସଲଫରର ପରମାଣୁ କ୍ରମାଙ୍କ 16 ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ 16 ଅନ୍ତର୍ଭୁକ୍ତ। ଏହି ଦୁଇଟି ମୌଳିକର ଇଲେକ୍ଟ୍ରନ ସଂରଚନା ଲେଖ। ଦୁଇଟି ମଧ୍ୟରୁ କେଉଁଟି ଅଧିକ ବିଦ୍ୟୁତାତ୍ମକ ଲେଖ। ତ ଅକ୍ସିଜେନ ଆଉ ସଲଫର, ଦେଖ, ଅକ୍ସିଜେନ ସଲଫର ଆମର ଗ୍ରୁପ 16 ରହୁଛନ୍ତି କି ନାହିଁ? ଅକ୍ସିଜେନ ଆଉ ସଲଫର। ତ ଦେଖ, ତା ମାନେ କ'ଣ, ଏଠି ଆମର ଅକ୍ସିଜେନର ପରମାଣୁ କ୍ରମାଙ୍କ ଯେହେତୁ 8, ତାର ଇଲେକ୍ଟ୍ରନ ସଂରଚନା କେତେ ହେବ? 2 ଆଉ 6 ହେବ କି ନା? ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ ରହୁଛି, ତାର ସଂଯୋଜକ ଇଲେକ୍ଟ୍ରନ 6 ଏବଂ ସଲଫର ପରମାଣୁ କ୍ରମାଙ୍କ ବି 16, ଏହାର ଇଲେକ୍ଟ୍ରନ ସଂରଚନା 2 8 6, ହେଲା କି?
ତ ଦେଖ, ଆମର ଏଟା ଅକ୍ସିଜେନ। ଅକ୍ସିଜେନର ଦେଖ, କେ ସେଲରେ କେତେ 2ଟା ଇଲେକ୍ଟ୍ରନ ରହୁଛି, ଏଲ୍ ସେଲରେ ଆମର କେତେ ରହୁଛି ନା 6ଟା ଇଲେକ୍ଟ୍ରନ ରହୁଛି। ସଲଫରକୁ ଯଦି ଯିବା ଆମେ, ସଲଫର ଦେଖ, କେ ସେଲରେ 2ଟା ଇଲେକ୍ଟ୍ରନ ରହିବ, ଏଲ୍ ସେଲରେ ଆମର 8ଟା ଇଲେକ୍ଟ୍ରନ ରହିବ ଏବଂ ଏମ୍ ସେଲରେ ଆମର 6ଟା ଇଲେକ୍ଟ୍ରନ ରହିବ। ବୁଝି ହେଉଛି କି ନାହିଁ? ତେଣୁ ଦେଖ, ଏଠି ଅକ୍ସିଜେନ କ'ଣ ହଉଛି ନା ସଲଫର ଠାରୁ ଅଧିକ କ'ଣ ହଉଛି ନା ବିଦ୍ୟୁତାତ୍ମକ, କାରଣ ଗ୍ରୁପର ଉପରୁ ତଳକୁ କ'ଣ ବିଦ୍ୟୁତାତ୍ମକ କ୍ରମଶଃ କମେ। ତ ଅକ୍ସିଜେନ କ'ଣ ହଉଛି ସଲଫର ଠାରୁ ଅଧିକ ବିଦ୍ୟୁତାତ୍ମକ ହବ, କାରଣ ଆମେ ଜାଣିଛେ କ'ଣ ଯେତେବେଳେ ଗ୍ରୁପରୁ ଯେତେବେଳେ ଉପରୁ ତଳକୁ ଯିବା, କାରଣ ଅକ୍ସିଜେନ ଉପରେ ଅଛି, ତାପରେ ଯାଇ ଆମର କ'ଣ ରହୁଛି? ସଲଫର ରହୁଛି। ବୁଝି ହେଉଛି କି ନାହିଁ? ତ ଅକ୍ସିଜେନ ହେଉଛି ସଲଫର ଠାରୁ ଅଧିକ ବିଦ୍ୟୁତାତ୍ମକ, କାରଣ ଆମେ ଜାଣିଛେ ଗୋଟେ ଗ୍ରୁପରୁ ଯଦି ଆମେ ଉପରୁ ତଳକୁ ଯିବା ତ ବିଦ୍ୟୁତାତ୍ମକ କ୍ରମଶଃ ମାନେ ହ୍ରାସ ପାଏ, ଅର୍ଥାତ୍ କମିଥାଏ। ବୁଝି ହେଉଛି କି ନାହିଁ? କ୍ରମଶଃ କମେ ବା ଆମେ ଲେଖିପାରିବା କ'ଣ ଏଠି ହ୍ରାସ ପାଏ, ହ୍ରାସ ପାଏ ହେଲା। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା ଏକ ପରମାଣୁର କହିଛି ଦେଖ ଇଲେକ୍ଟ୍ରନ ସଂରଚନା ହେଲା କି, ଏକ ପରମାଣୁର ଇଲେକ୍ଟ୍ରନ ସଂରଚନା ଏହି ପରମାଣୁର ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଅବସ୍ଥିତି ସହିତ କ'ଣ ସମ୍ପର୍କ ରହିଛି କହିଛି ହେଲା କି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? ତ ଦେଖ, 9 ନମ୍ବର, ଏକ ପରମାଣୁର ଇଲେକ୍ଟ୍ରନ ସଂରଚନା ଏହି ପରମାଣୁର ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଅବସ୍ଥିତି ସହିତ କ'ଣ ସମ୍ପର୍କ ରହିଛି ରଖ। ତ ଉତ୍ତର ଫାର୍ଷ୍ଟ ପଏଣ୍ଟ ଲେଖିବ, ମୌଳିକର ଇଲେକ୍ଟ୍ରନ ସଂରଚନା ଓ ଅବସ୍ଥାନ ସହିତ ଘନିଷ୍ଠ ସମ୍ପର୍କ ରହିଛି। କେମିତି? ସେକେଣ୍ଡ ପଏଣ୍ଟ ଲେଖିବ, ଏକ ମୌଳିକର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା ଯେତେ, ମୌଳିକଟି ସେତିକି ନମ୍ବର ଗ୍ରୁପରେ ରହିଥାଏ। ତ ଦେଖ, ଆମେ ଯଦି କହିବା କ'ଣ ନା ଗୋଟେ ମୌଳିକର ବହିସ୍ଥ କକ୍ଷରେ ମାନେ ବାହ୍ୟ କକ୍ଷରେ ମାନେ ତାର ବାହ୍ୟତମ କକ୍ଷରେ ଯେତେ ଇଲେକ୍ଟ୍ରନ ଥିବ ମୌଳିକଟି ସେତିକି ନମ୍ବର ଗ୍ରୁପରେ ଥିବ। ତ ଦେଖ, ଯିବା ଆମେ ଏଇଠି। ତ ଆମେ ଗୋଟେ ଉଦାହରଣ ନେବା, ଧର ଆମେ ନେବା ଧର ବେରିଲିୟମ। ବେରିଲିୟମ କେତେ ହେଉଛି? 2 ଆଉ କେତେ ହେଉଛି ତାର ପରମାଣୁ କ୍ରମାଙ୍କ 4, ମାନେ ତାର ବାହ୍ୟତମ 2 ଆଉ 2 ହେଲା କି। ତାମାନେ ଦେଖ, ଏଠି ତାର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଅଛି? 2ଟା ଇଲେକ୍ଟ୍ରନ ରହୁଛି। ତେଣୁ ଦେଖ, ଏଟା ଗ୍ରୁପ ନମ୍ବର 2 ରେ ରହିଛି। ମାଗ୍ନେସିୟମ ଯିବା, ମାଗ୍ନେସିୟମ ରହୁଛି 12, ତାମାନେ କେତେ ହେବ? 2 8 ଆଉ 2 ହେବ। ତ ଦେଖ, ଏଟା ଦିଟା ତାର ବାହ୍ୟତମ କକ୍ଷ ରହୁଛି, ତାମାନେ କ'ଣ ସେ ଗ୍ରୁପ ନମ୍ବର 2 ରହିଛି। ଯଦି ଆମେ ଯିବା ଧର ଆମର ସୋଡିୟମ, ସୋଡିୟମ ହେଉଛି 2 8 1 ତାର ଇଲେକ୍ଟ୍ରନ ସଂରଚନା, ତାହେଲେ ବାହ୍ୟତମ କକ୍ଷରେ କେତେ ଅଛି ନା ଗୋଟେ ଇଲେକ୍ଟ୍ରନ ରହୁଛି। ତା ପରମାଣୁ କ୍ରମାଙ୍କ ଦେଖ ସୋଡିୟମର 11 ମାନେ 2 8 1 କି ନାହିଁ, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ଅଛି ମାନେ ସେ ଗ୍ରୁପ ନମ୍ବର 1 ରହିଛି। ଯଦି ଆମେ ଯିବା କାର୍ବନ, ଦେଖ କାର୍ବନ ଧରି ଯଦି ଗୋଟେ ଉଦାହରଣ ନେବି ତ କେତେ ହେଉଛି? 6 ମାନେ 2 ଆଉ 4 କି ନାହିଁ, 2 ଆଉ 4। ତ ଦେଖ, ଇଏ 4 ନମ୍ବର ଗ୍ରୁପ ରହୁଛି, 1 2 3 4, 4 ନମ୍ବର ଗ୍ରୁପ ଦେଖ ଇଏ ରହୁଛି 4 ନମ୍ବର ଗ୍ରୁପ। ବାହ୍ୟତମ କକ୍ଷରେ ଯେତେ ଇଲେକ୍ଟ୍ରନ ସେ ସେତେ ନମ୍ବର ଗ୍ରୁପରେ ରହିବ। ବୁଝିପାରିଲ କି ନାହିଁ? ତ ଗୋଟିଏ ମୌଳିକର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା ଯେତେ, ମୌଳିକଟି ସେତିକି ନମ୍ବର ଗ୍ରୁପରେ ରହିବ। ଥାର୍ଡ ପଏଣ୍ଟଟା କ'ଣ ଦେଖ, ଏକ ମୌଳିକର ନ୍ୟୁକ୍ଲିୟସ ଚାରିପାଖରେ ଥିବା କକ୍ଷ ସଂଖ୍ୟା ଯେତେ, ମୌଳିକଟି ସେତିକି ନମ୍ବର ପର୍ଯ୍ୟାୟ ରହିବ। ତ ଦେଖ, ଆମେ ଦେଖ ଯିବା, ଦେଖ କ'ଣ କହୁଛି, ଏକ ମୌଳିକର ନ୍ୟୁକ୍ଲିୟସ ଚାରିପାଖରେ ଥିବା କକ୍ଷ ସଂଖ୍ୟା ଯେତେ, ମୌଳିକଟି ସେତିକି ନମ୍ବର ପର୍ଯ୍ୟାୟ ରହିବ। ତ ଦେଖ, ଆମେ ଏଇଠି ଯିବା ପିରିୟଡିକ ଟେବୁଲ। ଦେଖ, ମନେକର ଧର ମୁଁ ନେଲି, ଧର ଏଠି ଧର ନେଲି, ଧର ଏଠି ମୁଁ ନେଉଛି କ'ଣ ନା ଆମର ମାଗ୍ନେସିୟମ, ଧର ମାଗ୍ନେସିୟମ ଯୋଉ ନିଆହେଇଛି ଦେଖ 2 8 2 କି ନାହିଁ। ତ ଦେଖ, ଏଠି କେତେଟା ତାର କକ୍ଷ ରହିଛି? ତାମାନେ ତିନିଟା କକ୍ଷ ରହିଛି କି ନାହିଁ? ଦେଖ କେତେ ନମ୍ବର ରହିଛି, ତିନିଟା କକ୍ଷ ରହିଛି। ଯେହେତୁ 2 8 2, କେ ସେଲ୍ 2ଟା, ଏଲ୍ ସେଲ୍ 8ଟା, ଏମ୍ ସେଲ୍ 2ଟା, ତାମାନେ ତିନିଟା ଏମିତି କକ୍ଷ ରହିଛି କି ନାହିଁ? ଏଟା ହଉଛି ଆଲୁମିନିୟମ। ତ କେତେଟା କକ୍ଷ ରହିଛି? 1 1 2, ତିନିଟା କକ୍ଷ ରହିଛି। ବୁଝିହେଲା କି ନାହିଁ? କେ ଏଲ୍ ଏମ୍ ସେଲ୍ ଯଦି, ତେଣୁ ଇଏ କ'ଣ ନା ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ। ଯଦି ମୁଁ କାଲସିୟମ କ୍ଷେତ୍ରକୁ ନେବି, କାଲସିୟମ କେତେ ଅଛି? 20। କାଲସିୟମର 20 ମାନେ ଆମେ କହିପାରିବା କ'ଣ 2 8 ହେଲା କି 8 କେତେ 10 ଆଉ 18 2 କେତେ ହେଉଛି? 20। ତା ମାନେ କ'ଣ ଏଠି ଚାରିଟା କେତେ ଚାରି କକ୍ଷ କେତେ ରହିଲା? ଚାରିଟା ରହିଲା କି ନାହିଁ? କେ ରହିଲା, ଏଲ୍ ରହିଲା, ଏମ୍ ରହିଲା, ଏନ୍, ଚାରିଟି କକ୍ଷ ରହିଲା। ତେଣୁ ସେ 4 ନମ୍ବର, ଫୋର୍ଥ ନମ୍ବର ସେ ପର୍ଯ୍ୟାୟରେ ଅଛି ବା ପିରିୟଡ଼ରେ ଅଛି। ଇଏ ଥାର୍ଡ ନମ୍ବରରେ ମାଗ୍ନେସିୟମ ଅଛି। ଯଦି ଲିଥିୟମ ଯିବା, ଲିଥିୟମର କେତେ ହେଉଛି ନା 2, ଆମର 2, ଲିଥିୟମର କେତେ ହେଉଛି ନା 2 ଆଉ 1, ତ କେତେ ହେଉଛି? ଦୁଇଟା କକ୍ଷ ଅଛି, ମାନେ ସେ ଦେଖ ଦୁଇଟା କକ୍ଷ ଅଛି ଲିଥିୟମର। ବୁଝିହେଲା କି ନାହିଁ? ତେଣୁ ସେ ସେକେଣ୍ଡ ନମ୍ବର ପର୍ଯ୍ୟାୟରେ ଅଛି। ବୁଝିପାରିଲ କି ନାହିଁ? ତ ଏଠି ଆମେ ଜାଣିଲେ କ'ଣ ନା ଏକ ମୌଳିକ ଯଦି ନ୍ୟୁକ୍ଲିୟସ ଚାରିପାଖରେ, ନ୍ୟୁକ୍ଲିୟସ ଚାରିପାଖ ଥିବା କକ୍ଷ ସଂଖ୍ୟା ଯେତେ, ମୌଳିକଟି ସେତିକି ନମ୍ବର କହୁଛି ପର୍ଯ୍ୟାୟରେ ରହିବ। ତ ଗୋଟେ ଦେଖ, ଆମେ ଫାଷ୍ଟ ବୁଝିନେବା କ'ଣ, ଯଦି ଗୋଟେ ମୌଳିକର ବହିସ୍ଥ କକ୍ଷ ଉଦାହରଣ ଦେଖ, ଫାଷ୍ଟ ଉଦାହରଣଟା କ'ଣ ନା ଯଦି ଗୋଟେ ମୌଳିକର ବହିସ୍ଥ କକ୍ଷରେ ଥିବା ଇଲେକ୍ଟ୍ରନ ସଂଖ୍ୟା ଯେତେ, ମୌଳିକଟି ସେତିକି ନମ୍ବର ଗ୍ରୁପରେ ଥିବ। ଧର ଆମେ ଲିଥିୟମ ହେଲା କି ସୋଡିୟମ, ପଟାସିୟମ, ରୁବିଡିୟମ ଆଉ ସିଜିୟମ ଆଦି ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ କ'ଣ ଗୋଟିଏ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ଥିବାରୁ ସେଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ ନମ୍ବରରେ ଅବସ୍ଥିତ। ତ ଦେଖ ଏଗୁଡ଼ାକ ହେଲା କି lithium, sodium, potassium, rubidium, caesium ବାହ୍ୟତମ କକ୍ଷରେ କେତେ ଗୋଟେ ଗୋଟେ ସବୁ ଗୁଡ଼ାକରେ କ'ଣ ନା ଇଲେକ୍ଟ୍ରନ ରହିବ। ତେଣୁ ଇଏ ଗ୍ରୁପ ନମ୍ବର 1ରେ ରହିବ। ବୁଝିହେଲା କି ନାହିଁ? ତେଣୁ ବାହ୍ୟତମ କକ୍ଷରେ ଯେତେ ଇଲେକ୍ଟ୍ରନ ରହିବ ସେ ସେତିକି ନମ୍ବର ଗ୍ରୁପରେ ରହିବ। ବୁଝିପାରିଲ?
ତାପରେ ଥିଲା କ'ଣ ସେକେଣ୍ଡ ଆମର ଏଠି ନା, ଏକ ମୌଳିକର ନ୍ୟୁକ୍ଲିୟସ ଚାରିପାଖରେ ଥିବା କକ୍ଷ ସଂଖ୍ୟା ଯେତେ, ମୌଳିକଟି ସେତିକି ନମ୍ବର ପର୍ଯ୍ୟାୟ ରହିବ। ଉଦାହରଣ ଦେଖ, ଆମେ ନେଉଛି sodium, magnesium, aluminium, silicon, chlorine ଆଦି ମୌଳିକ ଗୁଡ଼ିକର ତିନୋଟି ଲେଖାଏଁ ପରିପୂର୍ଣ୍ଣ କକ୍ଷ ରହିଛି। କାରଣ ସୋଡିୟମ ମାନେ କେତେ ପରମାଣୁ କ୍ରମାଙ୍କ 11, 2, 8, 1। Magnesium 2, 8, 2, 12 ତା ପରମାଣୁ କ୍ରମାଙ୍କ। ତାପରେ ଆଲୁମିନିୟମ 2, 8 କେତେ ହେବ? 3। ସିଲିକନ 2, 8 କେତେ ହେବ? 4। ଏଗୁଡ଼ାକ କହୁଛି କ'ଣ, ସବୁ ତିନି ତିନିଟା କକ୍ଷ ରହୁଛି ସବୁ ଗୁଡ଼ାକରେ, ହେଲା କି? କେ, ଏଲ୍, ଏମ୍ କକ୍ଷ ରହୁଛି। ତେଣୁ ଏଇ ମୌଳିକ ଗୁଡ଼ିକ ତିନୋଟି ପରିପୂର୍ଣ୍ଣ କକ୍ଷ ଥିବାରୁ ସେଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀର ତୃତୀୟ ପର୍ଯ୍ୟାୟରେ ଅବସ୍ଥିତ। ତ ଦେଖିପାର ଏଗୁଡ଼ାକ, ଦେଖ ଏଠି ସୋଡିୟମ, ମାଗ୍ନେସିୟମ, ହେଲା କି, ଆଲୁମିନିୟମ, ସିଲିକନ ସବୁ ଗୁଡ଼ାକରେ କ'ଣ ତିନିଟି କକ୍ଷ ରହିଛି, କେ, ଏଲ୍, ଏମ୍। ତେଣୁ ସିଲିକନ, ଫସଫରସ୍, ସଲଫର, କ୍ଲୋରିନ୍ ସବୁ ଗୁଡ଼ାକର ତିନୋଟି କକ୍ଷ ରହିଥିବାରୁ ସେଗୁଡ଼ିକ କ'ଣ ହେଉଛି ନା ପର୍ଯ୍ୟାୟ ସାରଣୀର ଆମର ପିରିୟଡ଼ିକ ଟେବୁଲରେ କେତେ ରହୁଛି ନା ଆମର ସେ ମାନେ 3 ନମ୍ବର ସେ ପର୍ଯ୍ୟାୟରେ ରହୁଛି। ବୁଝିଗଲା? ତାପରେ ଦେଖ ଆମର କ'ଣ ରହିଛି ନା ଆମର 10, 9 ନମ୍ବର ସରିଲା, 10 ନମ୍ବରକୁ ଯିବା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କାଲସିୟମ ପରମାଣୁ କ୍ରମାଙ୍କ କେତେ? କାଲସିୟମର 20 ର ଚତୁଃପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ କେତେ ନା 12, 19, 21 ଏବଂ 38। ଏଗୁଡ଼ିକ ମଧ୍ୟରୁ କେଉଁ ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ପ୍ରକୃତିରେ କାଲସିୟମ ସହିତ ସାମଞ୍ଜସ୍ୟ ଅଛି? ତ ଦେଖ ତା ଉତ୍ତର କ'ଣ ଲେଖିବ? 10 ନମ୍ବର ହେଲା କାଲସିୟମର ପରମାଣୁ ଉତ୍ତର 10 ନମ୍ବର ହେଲା କାଲସିୟମର ପରମାଣୁ କ୍ରମାଙ୍କ 20, ତାମାନେ ଏହାର ଇଲେକ୍ଟ୍ରନ ସଂରଚନା କେତେ ହେବ? 2 8 8 2, ହେଲା କି? ତ କାଲସିୟମ ଚତୁର୍ପାର୍ଶ୍ୱ ଥିବା ମୌଳିକ ଗୁଡ଼ାକ ହେଉଛି କ'ଣ, ଫାର୍ଷ୍ଟ ଆମର 12 ନେବା, ତାପରେ 19 ନେବା, 28, 21 ନେବା ଆଉ 38 ନେବା, ହେଲା କି? ତ ଦେଖ ପରମାଣୁ କ୍ରମାଙ୍କ 12 ମାନେ କାହାର ପରମାଣୁ କ୍ରମାଙ୍କ 12? ତେଣୁ ମାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ବୁଝି ହେଉଛି କି ନାହିଁ? ତେଣୁ ମାଗ୍ନେସିୟମର ପରମାଣୁ କ୍ରମାଙ୍କ 12 ମାନେ ତାର ଇଲେକ୍ଟ୍ରନ ସଂରଚନା କେତେ ହେବ? 2 8 2। ଏଟା ମାଗ୍ନେସିୟମ ଜାଣିବା ପାଇଁ କହିଦେଲି କି ଖାଲି ତମେ ଦେଇଦେଇଛି ପରମାଣୁ କ୍ରମାଙ୍କ। ତେଣୁ ପରମାଣୁ କ୍ରମାଙ୍କ 12ଟା କାହାର? ମାଗ୍ନେସିୟମ। ତୁମକୁ ଜାଣିବା ପାଇଁ ମୁଁ ଏଟା କହିଦେଉଛି, ହେଲା କି? ତ ଇଲେକ୍ଟ୍ରନ ସଂରଚନା 2 8 2 ହବ, ବୁଝିହେଲା କି ନା? ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ? ଦୁଇଟା ରହୁଛି। ତେବେ ସେକେଣ୍ଡଟା କ'ଣ ଥିଲା ନା ପରମାଣୁ କ୍ରମାଙ୍କ 19। ତ 19 କୋଉ ମୌଳିକର ପରମାଣୁ କ୍ରମାଙ୍କ ନା ଆମର ପଟାସିୟମ, ହେଲା କି? ତ ଏବେ ଏହାର ଇଲେକ୍ଟ୍ରନ ସଂରଚନା କେତେ ହେବ? 2 8 8 1 ହେବ, ହେଲା କି? 2 8 10, 18 କେ 19 ହେଉଛି। ଠିକ ସେହିପରି ଥାର୍ଡଟା ହେଉଛି ପରମାଣୁ କ୍ରମାଙ୍କ କ'ଣ? 21। 21ଟା କାହାର ନା ଆମର ସ୍କାଣ୍ଡିୟମର, ସ୍କାଣ୍ଡିୟମ ମୌଳିକର ପରମାଣୁ କ୍ରମାଙ୍କ 21। ତେବେ ଏହାର ଇଲେକ୍ଟ୍ରନ ସଂରଚନା କେତେ ହେବ? 2 8 କେତେ ହେଉଛି? 10, 10 ଆଉ 8 କେତେ ହେଉଛି ଆମର? 18, 18 ଆଉ 3 21। ତାମାନେ ଆମର ଏଠି ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ ରହୁଛି ଆଉ ଆମର ପଟାସିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି, ହେଲା କି? ଠିକ ସେହିପରି ଆମର ଆଇବି ରହୁଛି ପରମାଣୁ କ୍ରମାଙ୍କ କ'ଣ ହେଉଛି ନା ଆମର 38। 38ଟା କାହାର ନା ଷ୍ଟ୍ରଣ୍ଟିୟମର, ହେଲା କି? ଷ୍ଟ୍ରଣ୍ଟିୟମର ହେଉଛି କେତେ ନା ଆମର 38। ତ ଏହାର ଇଲେକ୍ଟ୍ରନ ସଂରଚନା କେତେ ହେବ? 2 8 18 8 ଆଉ 2, ହେଲା କି? ତ ଏ 2n² ନିୟମ ପଡ଼ିକିରି ହେଉଛି। ଦେଖ 2 ଇଣ୍ଟୁ 1, କେ ସେଲ୍ ମାନେ କେତେ? 1, ମାନେ କେତେ ହେବ? 2 1 ସ୍କୋୟାର କେତେ? 1, ମାନେ କେତେ ହେବ? 2 ହେଲେ 2 ଇଣ୍ଟୁ 1 2 ହେଉଛି କି ନାହିଁ? ଠିକ ସେହିପରି 2 ଇଣ୍ଟୁ 2 ର ସ୍କୋୟାର କେତେ? 4, ହେଲା କି? ମାନେ କେତେ ହେଉଛି? 8। ଏଟା ହେଉଛି କେ ସେଲ୍, ଏଟା ହେଉଛି ଏଲ୍ ସେଲ୍। ଏମ୍ ସେଲ୍ରେ କେତେ ରହିବ? 2 ଇଣ୍ଟୁ 3 ର ସ୍କୋୟାର ମାନେ କେତେ ହେଉଛି? 9। 2 ଇଣ୍ଟୁ 9 କେତେ ଆମର? 18। ଏମ୍ ସେଲ୍ରେ କେତେ ରହିବ ଆମର? 18ଟା ଆମର ଇଲେକ୍ଟ୍ରନ ରହିପାରିବ, ତାର କାପାବିଲିଟି ଅଛି। ଏନ୍ ସେଲ୍ରେ କେତେ ରହିବ? 2 ଇଣ୍ଟୁ 4 ର ସ୍କୋୟାର କେତେ ନା 16, ହେଲା କି? 2 ଇଣ୍ଟୁ 16 କେତେ ନା 32। ବୁଝିହେଲା କି ନାହିଁ? ତ ଦେଖ ତେଣୁ ଆମର 38 ଅଛି ମାନେ ଏଠି ଆମେ କେ ସେଲ୍ରେ ଦୁଇଟା ରଖବା, ଏଲ୍ ସେଲ୍ରେ ଆଠଟା ରଖବା, ଏମ୍ ସେଲ୍ରେ 18 ରଖବା, 18ଟା ରଖବା ଏବଂ ତାପରେ ଏନ୍ ସେଲ୍ରେ ଆଠଟା ରଖବା। ବୁଝି ହେଉଛି କି ନାହିଁ? ତାପରେ ପୁଣି ରହିଯିବ। ତ ଦେଖ ଏଇଠି ଆମର କେତେ ରହିଲା? ତାମାନେ ଲାଷ୍ଟରେ ଦେଖ ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ ରହୁଛି। ତ ଆମର ଥିଲା କ୍ୱେଶ୍ଚନ କ'ଣ ନା ଆମର ଯୋଉ କାଲସିୟମ ଥିଲା, ହେଲା କି? କାଲସିୟମର ଆମର ପରମାଣୁ କ୍ରମାଙ୍କ କେତେ ଥିଲା ନା 20 ଥିଲା। ତାମାନେ ତାର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଥିଲା? ଦୁଇଟା ଇଲେକ୍ଟ୍ରନ ଥିଲା। ତ କହିଛି ଯେ କେଉଁ ମୌଳିକ ଗୁଡ଼ିକର ଭୌତିକ ରାସାୟନିକ ପ୍ରକୃତିରେ କାଲସିୟମ ସହିତ ସାମଞ୍ଜସ୍ୟ ଅଛି। ତାର ବାହ୍ୟତମ କକ୍ଷରେ ଆମର କାଲସିୟମର ଦୁଇଟା ଇଲେକ୍ଟ୍ରନ ରହୁଛି ମାନେ ଆମର ଦେଖ ମାଗ୍ନେସିୟମର ବାହ୍ୟତମ କକ୍ଷରେ କେତେ ଆମର ଦୁଇଟା ଇଲେକ୍ଟ୍ରନ ରହୁଛି, ତାମାନେ ମାଗ୍ନେସିୟମ ସହିତ କାଲସିୟମର ସାମଞ୍ଜସ୍ୟ ରହିବ, ହେଲା କି? ରାସାୟନିକ ଏବଂ ଭୌତିକ ପ୍ରକୃତିରେ। ଠିକ ସେହିପରି ଦେଖ ଆଉ କାହା ସହିତ ରହିବ ନା ଷ୍ଟ୍ରଣ୍ଟିୟମର ରହିବ, ଯୋଉଟା 38 ଅଛି ଯୋଉ ମୌଳିକର ପରମାଣୁ କ୍ରମାଙ୍କ ମାନେ ଷ୍ଟ୍ରଣ୍ଟିୟମ, ହେଲା କି? ତାର କେତେ ରହୁଛି ନା ଆମର ଦୁଇଟା ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ ରହୁଛି। ତ ଦେଖ 12 ଏବଂ 38, 12ଟା ହେଉଛି କ'ଣ ଆମର ମାଗ୍ନେସିୟମ, ବୁଝିହେଲା କି ନାହିଁ? ମାଗ୍ନେସିୟମର ପରମାଣୁ କ୍ରମାଙ୍କ 12। 38ଟା କ'ଣ ନା ଷ୍ଟ୍ରଣ୍ଟିୟମ, ହେଲା କି? ତାର ପରମାଣୁ କ୍ରମାଙ୍କ ହେଉଛି 38। ତାମାନେ 12 ଏବଂ 38 ପରମାଣୁ କ୍ରମାଙ୍କ ଥିବା ମୌଳିକ, ହେଲା କି? ତାମାନେ କିଏ ମୌଳିକ ନା ମାଗ୍ନେସିୟମ ଆଉ ଷ୍ଟ୍ରଣ୍ଟିୟମ, ବୁଝିପାରୁଛ କି ନାହିଁ? ତ ଏଇ ମାଗ୍ନେସିୟମର ପରମାଣୁ କ୍ରମାଙ୍କ 12, ଷ୍ଟ୍ରଣ୍ଟିୟମର ପରମାଣୁ କ୍ରମାଙ୍କ 38। ନହେଲେ ଯଦି ତୁମେ ଜାଣିନଥିବ ଡାଇରେକ୍ଟ ଲେଖିବି ଏମିତି ଦେବ କ'ଣ ନା 12 ଓ 38 ପରମାଣୁ କ୍ରମାଙ୍କ ଥିବା ମୌଳିକର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଅଛି। ସବୁଗୁଡ଼ାକର ଦୁଇଟି ଇଲେକ୍ଟ୍ରନ ଅଛି, ମାଗ୍ନେସିୟମର ଦୁଇଟା ଇଲେକ୍ଟ୍ରନ ରହୁଛି ଏବଂ ଷ୍ଟ୍ରଣ୍ଟିୟମର ବି ଆମର ଦୁଇଟା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ରହୁଛି। ତାମାନେ ଆମର କାଲସିୟମର ବି ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ ରହୁଛି, ବୁଝି ହେଉଛି କି ନାହିଁ? ତେଣୁ ତାର ସାମଞ୍ଜସ୍ୟ କାଲସିୟମ ସହିତ କାହାର ରହିବ ନା ମାଗ୍ନେସିୟମ ଆଉ ଷ୍ଟ୍ରଣ୍ଟିୟମର।
ପୂର୍ଣ୍ଣାଙ୍କ ଥିବା ମୌଳିକର ବହିସ୍ଥ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଥିବାରୁ ଏହି ଦୁଇଟିର ଭୌତିକ ଓ ରାସାୟନିକ ପ୍ରକୃତି କାଲସିୟମ ସହିତ ସାମଞ୍ଜସ୍ୟ ରହିଛି। ବୁଝିହେଲା ନା? ତ ଦେଖ, ଏ 10 ନମ୍ବର ଗଲା। 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପ୍ରଭେଦର ଏକ ତୁଳନାତ୍ମକ ବିବରଣୀ ଦିଅ କହିଛି। ଦେଖ କେମିତି ହେବ ତାର ବିବରଣୀ। ଦେଖ, 11 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ମଧ୍ୟରେ ସାମଞ୍ଜସ୍ୟ ଫାଷ୍ଟ ଲେଖିବା, ତାପରେ ଏବଂ କହିଛି ପ୍ରଭେଦର ତୁଳନାତ୍ମକ ତୁଳନା କରିବା, ହେଲା କି? ତ ସାମଞ୍ଜସ୍ୟ ମାନେ କ'ଣ? ସମାନ ରହିବ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ବି ସମାନ ରହିବ ଏବଂ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ବି କ'ଣ ରହିବ ନା ସମାନ ରହିବ। ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ଏହା ପର୍ଯ୍ୟାୟ ଓ ଗ୍ରୁପକୁ ନେଇ ଗଠିତ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ? ଏହା ପର୍ଯ୍ୟାୟ ଓ ଗ୍ରୁପକୁ ନେଇ ଗଠିତ। ମେଣ୍ଡେଲିଭଙ୍କ ସାମଞ୍ଜସ୍ୟ ସମାନ ରହୁଛି କି ନାହିଁ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ସାମଞ୍ଜସ୍ୟ ମାନେ କ'ଣ ସମାନ ରହିବ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା କେତେ ଗୁଡ଼ିଏ ମୌଳିକକୁ ନିର୍ଦ୍ଦିଷ୍ଟ ନିୟମରେ ସଜାଯାଇଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ। ଆଧୁନିକ ପର୍ଯ୍ୟାୟ ସାରଣୀରେ କ'ଣ ଲେଖା ହେଇଛି ନା କେତେ ଗୁଡ଼ିଏ ମୌଳିକକୁ ନିର୍ଦ୍ଦିଷ୍ଟ ନିୟମରେ ସଜାଯାଇଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଥାର୍ଡ ପଏଣ୍ଟ ଲେଖିବ, ଏଥିରେ 7ଟି ପର୍ଯ୍ୟାୟ ଅଛି। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ବି ସେଇ ସମାନ, ଏଥିରେ ମଧ୍ୟ 7ଟି ପର୍ଯ୍ୟାୟ ରହିଛି। ଏ ଥିଲା ସାମଞ୍ଜସ୍ୟ। ଏବେ ଯିବା ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ। ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ପାର୍ଥକ୍ୟ ମାନେ ଫାର୍ଷ୍ଟ ପଏଣ୍ଟ ଲେଖିବା, ପାର୍ଥକ୍ୟ ଆମେ ଲେଖିବା ଏବେ। ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ମୌଳିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ତାଙ୍କ ନିୟମଟା ଥିଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ସାରଣୀର ନିୟମଟା। ଏବଂ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ନିୟମ କ'ଣ ନା ମୌଳିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ବୁଝିହେଲା କି ନାହିଁ? ତାପରେ ଦେଖ, ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା? ସେକେଣ୍ଡ ପଏଣ୍ଟ ଲେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ସେକେଣ୍ଡ ପଏଣ୍ଟ ଲେଖିବ, ଏଥିରେ 63ଟି ମୌଳିକ 7ଟି ପର୍ଯ୍ୟାୟ ଓ 2ଟି ଶ୍ରେଣୀରେ ସ୍ଥାନିତ ହୋଇଛି। ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ସେକେଣ୍ଡ ପଏଣ୍ଟ ଲେଖିବ, ଏଥିରେ 118ଟି ମୌଳିକ, ହେଲା କି, 7ଟି ପର୍ଯ୍ୟାୟ ଓ 18ଟି ଶ୍ରେଣୀ ବା ଗ୍ରୁପରେ ସ୍ଥାନିତ ହୋଇଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଥାର୍ଡ ପଏଣ୍ଟ ଲେଖିବ, କେତେକ ସ୍ଥାନ ଏଥିରେ ଖାଲି ଥିଲା, ହେଲା କି, କେତେକ ସ୍ଥାନ ଏଥିରେ ଲେଖିବ, ଏଥିରେ ଖାଲି ଥିଲା, ହେଲା କି। ତାପରେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଥାର୍ଡ ପଏଣ୍ଟରେ ଲେଖିବ କ'ଣ ନା ନୂତନ ଭାବେ ଆବିଷ୍କୃତ ମୌଳିକମାନଙ୍କ ପାଇଁ ସ୍ଥାନ ରହିଛି। ବୁଝିହେଲା? ତାପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଆଇଭିରେ ଲେଖିବ, ପରମାଣୁ ଗଠନ ସମ୍ପର୍କରେ ସାରଣୀ ଅଧିକ ସହାୟକ ହୋଇପାରିଲା ନାହିଁ। ଆଉ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଆଇଭି ପଏଣ୍ଟ ଲେଖିବ, ପରମାଣୁ ଗଠନ ସମ୍ପର୍କରେ ଅଧିକ ସହାୟକ ହୋଇପାରିଲା। ଆମ ପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଭି ପଏଣ୍ଟ ଲେଖିବ, ଏଥିରେ ନିଷ୍କ୍ରିୟ ଗ୍ୟାସ ସମ୍ପର୍କରେ କୌଣସି ଧାରଣା ଦିଆଯାଇ ନଥିଲା। ଆଉ ଆମର ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ମାନେ 5 ନମ୍ବର ପଏଣ୍ଟ ଲେଖିବ, ଏଥିରେ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ସ୍ୱତନ୍ତ୍ର ଶ୍ରେଣୀରେ ସ୍ଥାନିତ ହୋଇଛନ୍ତି। ତାପରେ ଆମର ଲେଖିବ କ'ଣ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଭିଆଇ ପଏଣ୍ଟ ଲେଖିବ, ସମସ୍ଥାନିକ ଗୁଡ଼ିକ ଯୋଗୁଁ ବହୁତ ତ୍ରୁଟି ଦେଖାଗଲା। ଏବଂ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଭିଆଇ ପଏଣ୍ଟରେ 6 ନମ୍ବର ପଏଣ୍ଟ ଲେଖିବ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ସମସ୍ଥାନିକ ଦ୍ୱାରା ସୃଷ୍ଟି ହୋଇଥିବା ତ୍ରୁଟି ମାର୍ଜିତ ହେଲା। ବୁଝିହେଲା? ତ ଦେଖ ପିଲାମାନେ, ଆଜି ଆମେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣର ଯେଉଁ ପ୍ରଶ୍ନାବଳୀ ଆମେ ଆଲୋଚନା କଲେ ନମ୍ବର 1ରୁ 11 ଯାଏଁ ପୁରା ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତାପରେ ବେଲ୍ ଆଇକନ୍ଟିକୁ ଦବେଇ ଦିଅ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.